ରମ୍ୟକା ଦ୍ୱୀପକୁ।
ହଁ, ସୁଦର୍ଶନକୁ ପଠେଇଦେଲେ।
ଶଙ୍ଖ ଚକ୍ର ଗଦା ପଦ୍ମ ପରିତ୍ୟାଗ କରି ବୈକୁଣ୍ଠକୁ ପଠେଇଦେଲେ।
ହଁ, ନାରାୟଣ ରୂପ ବଦଳେଇଲେ।
କେମିତି?
ହଁ।
ରୂପ ବଦଳେଇ ଦେଲେ। ତିନି ଚାଖଣ୍ଡ ବ୍ରାହ୍ମଣ ରୂପ
ହେଲେ ନାରାୟଣ, ହେ ହେଲେ ନାରାୟଣ।
ବାମନ ମୂର୍ତ୍ତିକୁ ପ୍ରଭୁ
କରିଲେ ଧାରଣ।
120 ବରଷର
ବୁଢା ଗଲେ ହୋଇ, ହେ ବୁଢା ଗଲେ ହୋଇ।
120 ବରଷର
ବୁଢା ଗଲେ ହୋଇ, ହେ ବୁଢା ଗଲେ ହୋଇ।
ତ୍ରିପଣ୍ଡ କାଳିଆ ମୂର୍ତ୍ତି
ହୋଇଲେ ଗୋସାଇଁ।
ଦୁଇ ଗୋଡ଼ ଯାକ ପ୍ରଭୁଙ୍କ
ଅଟଇ ଗୋଦର, ହେ ଅଟଇ ଗୋଦର।
ଆଖିରୁ ଲେମ୍ଭୁଆ ବହୁ
ଅଛି ଧାର ଧାର।
କେମିତି ରୂପଟେ?
ନାରାୟଣ ଗୋଟେ କେମିତି ରୂପ ଗୋଟେ ଧରିଲେ?
ତିନି ଚାଖେଣ୍ଡିଆ ବ୍ରାହ୍ମଣ।
ହଁ, କଳା ବିଞ୍ଚି ବିଞ୍ଚିଆ ରୂପ।
ଦି ଗୋଡ଼ ଯାକ ଗୋଦରା।
କାଖ ତଳେ ଛତା, ହାତରେ ବାଙ୍କି ବାଡ଼ି, ଆଖିରୁ ଲେଙ୍ଗୁଆ ବହୁଛି।
ଛତା।
120 ବର୍ଷର ବୁଢା ବ୍ରାହ୍ମଣ, ପାଚର ବାଳ ଫର ଫର ଉଡୁଛି, ଚମ ଧର ଧର।
ଏମିତି? ହଁ, ବୋଲେ କିଏ ଯେମିତି ଜାଣିପାରିବେ?
ଜାଣିପାରିବେନି। ନାରାୟଣ ଗୋଟେ ରୂପ ବଦଳେଇ ଦେଲେ।
ଏପରି ବେଶ ହୋଇ ହେ ମହାପ୍ରଭୁ ଗଲେ ଅବନ୍ତୀ
ରେ ଅବନ୍ତୀ ଗଳରେ
ପ୍ରବେଶ
ହୋଇଲେ ଅବନ୍ତୀ ଗଳରେ।
ବୁଲି ବୁଲି ଯାଉଛନ୍ତି ହେ ପ୍ରଭୁ ନାରାୟଣ। କେଉଁଠାରେ ବସିବି ଏବେ, ଅଛି ମୋର କେଉଁ ସ୍ଥାନ? ଏହିପରି ବୁଲି ବୁଲି ପ୍ରଭୁ ଚଳିଗଲେ। ଯୁଧିଷ୍ଠିରଙ୍କ ପଛ, ଯୁଧିଷ୍ଠିରଙ୍କ ପଛ ପଟେ ଯାଇ ବସିଲେ।
ଯୁଧିଷ୍ଠିରଙ୍କ ପଛ।
ଧର୍ମନନ୍ଦନ।
ହଁ।
ବୁଝିଲେ? ନିମନ୍ତ୍ରଣ ଆସିଛନ୍ତି।
ନାରାୟଣ।
ପାଣ୍ଡବମାନେ ନିମନ୍ତ୍ରଣ ଆସିଛନ୍ତି। ନିମନ୍ତ୍ରଣ ଅଛି ଦୁର୍ଯ୍ୟୋଧନ, 98 ଭାଇ, ସପ୍ତରଥୀ, ଆଉ ଜରାସନ୍ଧ, ଶିଶୁପାଳ, ବାଣାସୁର, ଇନ୍ଦ୍ର ସହ ସମସ୍ତେ ଅଛନ୍ତି।
ଭାଇ, ରଥୀ, ଦମଘୋଷ, ଅଛନ୍ତି।
ଭଗବାନ ବୁଲି ଉଠିଛନ୍ତି ତିନି ସେକେଣ୍ଡ।
ହଁ।
ବ୍ରାହ୍ମଣ ରୂପ ବୁଲି ଧରି ଅବନ୍ତୀଗଡ଼ରେ ପ୍ରବେଶ ହୋଇଛି। ସେ ସଭାରେ ବୁଲି ବୁଲି ଯାଉଛନ୍ତି, ମୁଁ ବସିବି କୋଉଠି?
ମୋ ସ୍ଥାନଟା କୋଉଠି? ବୁଲି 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 ଯାଇ ଯୁଧିଷ୍ଠିର ଯୋଉଠି ବସିଛନ୍ତି, ତାଙ୍କ ପଛପଟେ ବସିଲେ।
କାହିଁକି ବସିଲେ?
ବସିବାର ଗୋଟେ କାରଣ ଅଛି ଆଜ୍ଞା।
କଣ?
ସିଏ ହଉଛନ୍ତି ଧର୍ମନନ୍ଦନ। ଧର୍ମ ଯୋଉଠି, ଭଗବାନ ସେଇଠି। ଆମେ ଏଇଠୁ ଜାଣିବା।
ଆଜି ଧର୍ମ ଅଛି।
ଅଛି।
ଭଗବାନ ଅଛନ୍ତି। ଧର୍ମ ଯୋଉଠି, ଭଗବାନ
ଭଗବାନ ସେଇଠି। ନାରାୟଣ ଯାଇକି ଯୁଧିଷ୍ଠିରଙ୍କର ପଛପଟେ ବସିଲେ।
ଆରେ ପାପ ପାଖରେ ଭଗବାନ କେବେ ରହନ୍ତି କିରେ?
କିନ୍ତୁ ସମସ୍ତେ ବସିଛନ୍ତି, ସେଟା ସମସ୍ତଙ୍କର ଲକ୍ଷ୍ୟଟା ହଉଛି ଲାଖ।
ହେଲେ ଯେତେବେଳେ ଯୁଧିଷ୍ଠିର ହେ ପଛକୁ ଦେଲେ ଚାହିଁ, ବିକଳାଙ୍ଗ ବସିଛି ହେ
କାଳିଆ ଗୋସାଇଁ।
ଭୀମଙ୍କୁ ଚାହିଁ କରି ହେ
ଏଇ ବଚନ।
ଭୀମଙ୍କୁ ଚାହିଁ କରି ରେ
ବୋଲନ୍ତି ବଚନ। ଯାହା ଭୀମସେନ ରେ।
ଭୀମ। ଆରେ 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସ।
ବୁଲିଲୁ, କିନ୍ତୁ ଏମିତି କାଳିଆ ବ୍ରାହ୍ମଣ କଣ ଦେଖିଥିଲୁ କି ଭୀମ? ଯୁଧିଷ୍ଠିର ପଚାରୁଛନ୍ତି।
ପଚାରିଲେ ଭୀମଙ୍କୁ।
ହଁ।
ଆରେ ଭୀମ, ମୋର କଥା ମାନି ଚଳି
ଯିବୁ।
ଆରେ ଭୀମ, ମୋର କଥା
ମାନି ଚଳି ଯିବୁ।
କାଳିଆ ବ୍ରାହ୍ମଣଟାକୁ ରେ
କାଳିଆ ବ୍ରାହ୍ମଣଟାକୁ ଉଠାଇ ନ ଦେବୁ ରେ।
ଭୀମ।
ଯୁଧିଷ୍ଠିର କହିଲେ, ରେ ଭୀମ, ଏ କାଳିଆ ବ୍ରାହ୍ମଣଟା କୁଆଡୁ ଆସିକି ବସିଲା ରେ? 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସ କରିଥିଲେ। ଏମିତି କାଳିଆ ବ୍ରାହ୍ମଣ କୋଉଠି ଦେଖିଥିଲୁ ରେ?
ଟିକିଏ ଭୀମ ଉଠେଇଲେନି।
ହଇରାମ ଲାଖଟା ଟିକେ ଖରାପ ହବ ନା କଣ ରେ? ଟିକେ ଉଠେଇଦେଲୁ।
ଉଠେଇଲେ।
କିନ୍ତୁ ଭୀମ ଜ୍ୟେଷ୍ଠ ଅଗ୍ରଜଙ୍କର କଥା ନ ଶୁଣିଲେ କେବେ କିଛି କରିବେ।
ଏଠୁ ଆମେ ଗୋଟେ ଶିକ୍ଷା ପାଇବା।
ହଁ।
ବଡ ଭାଇ ପିତୃତୁଲ୍ୟ।
ତାଙ୍କ କଥାକୁ ଅବମାନନା କରିବେ।
ଚାରି ଭାଇ ମାନିକିରି ଅଛନ୍ତି। ମାନିକିରି ଥାନ୍ତି। ମାନିଲେ ଧର୍ମ ହୁଏ। ବାବୁ, ଯୁଧିଷ୍ଠିର ନ କହିଲା ପର୍ଯ୍ୟନ୍ତ କେବେ ହାଁ?
ନାହିଁ। ଯେତେବେଳେ ଯୁଧିଷ୍ଠିର
ବଡ ଭାଇଙ୍କର ଆଦେଶକୁ ଅପେକ୍ଷା କରିଥିବେ।
ବଡ ଭାଇଙ୍କର ଆଦେଶ ମାନି ଭୀମ କଣ କଲେ?
ହଁ, ଆରେ ବାବୁ, ଯୁଧିଷ୍ଠିର କହିଲେ, ଭୀମରେ,
ୟାକୁ ଟିକେ ଉଠେଇଦେଲେ।
କିନ୍ତୁ କେହି ଜାଣୁନାହାନ୍ତି।
ଗୋଟିଏ ଲୋକ ଜାଣୁଛି, ସହଦେବ।
ପଚାରୁନାହାନ୍ତି ତାକୁ।
ତାକୁ କିଏ ନ ପଚାରିଲେ ସେ କହିବେନି।
ଏଣୁ ଯେତେବେଳେ ଯୁଧିଷ୍ଠିର ହେ ଭୀମଙ୍କୁ କହିଲେ, କ୍ରୋଧରେ ଭୀମସେନ ଉଠି ପଡ଼ିଲା। ସେ କାଳି ବ୍ରାହ୍ମଣ ଛୁଟି ଧରିଲା।
ଧରିଲା, ନେବି ହାତରେ ବୁଲେଇକି ଚୁଟି ଗଣ୍ଡାକ।
ଡାକିଲା।
କଣ ବୋଲି ଡାକୁଛି?
ଆରେ କଳା ଶଳା ପଳା ବ୍ରାହ୍ମଣ,
ସଭାରୁରେ ଆମ୍ଭର
ଅଙ୍ଗଟାକୁ ମୋଡ଼ି ଦେବି ରେ,
ଦୋଷ ନାହିଁ କି ମୋର?
ଏତେ ବୋଲି ଦୁଇ ଆଣ୍ଠୁଆ
ମାରିଲା ଭୀମସେନ।
ଖଣ୍ଡ ଦୂରେ ଗଡ଼ି ପଡ଼ିଲେ
ସେ କାଳିଆ ବ୍ରାହ୍ମଣ।
ଆଣ୍ଠୁ ଭାଙ୍ଗି ରୁଧିର
ବୋହିଲା ଧାର ଧାର।
ମଥା ପୋତି କରି ବସିଲେ
କାଳିଆ ବିପ୍ରବର।
ଭୀମ କହିଲା, ଶଳା।
ଯେତେବେଳେ ଯୁଧିଷ୍ଠିର ଆଜ୍ଞା ଦେଇଦେଲେ, ଭୀମ ଉଠି ପଡ଼ିଲା, ଯାଇକି ଚୁଟି ଗଣ୍ଡାକୁ କାଳିଆ ବ୍ରାହ୍ମଣ ଧରି ପକେଇ ଦି ଆଣ୍ଠୁଆ ଯେତେବେଳେ ପକେଇଲା, ଭୀମର ଦି ଆଣ୍ଠୁଆ ମାଟିରେ କାଳିଆ ବ୍ରାହ୍ମଣ ଖଣ୍ଡେ ବାଟରେ ପଡି ଆଣ୍ଠୁ ଗଣ୍ଠି ସବୁ ବାରଷ୍ଟ ହେଇଗଲା।
ଭୀମ
ମେଡିକାଲକୁ ଯାଇ ବେଣ୍ଡେଜ ପକେଇବେ।
ହଁ, ଆଉ କଣ କହିବା? ମେଡିକାଲ ଯିବ, ବ୍ୟାଣ୍ଡେଜ ପକେଇବେ।
ଆଉ ଭୀମର ମାଡ଼ ତମେ ଜାଣିଛ ନା?
ବ୍ୟାଣ୍ଡେଜ ପକେଇବେ।
ଆଉ ବ୍ୟାଣ୍ଡେଜ ପକେଇବେ, ଯୋଡ଼େ ଆଣ୍ଠୁଆ ପକେଇଦେଲେ ତ ଆଣ୍ଠୁ ଗଣ୍ଠି ଫାଟିଗଲା ଏକାଥରେ।
ଭଗବାନ।
ହଁ, ଭଗବାନ ଯିବେନି ମେଡିକାଲକୁ? କଣ ଭଗବାନ ଯିବେନି କି?
ଓହୋ ହୋ ହୋ।
ସମସ୍ତଙ୍କ ପାଇଁ ମେଡିକାଲ।
ଓହୋ, କାହିଁକି କିଏ ଜାଣିବ ଭଗବାନ ବୋଲି?
କିଏ ଜାଣୁନି? ଯୋଉ ଜଣେ ଜାଣୁଛି, ସହଦେବ। ତାକୁ କିଏ ପଚାରୁନି, ସେ କାହାକୁ କହୁନି।
ଭୀମର ଆଣ୍ଠୁଆ ଗାତରେ ଭଗବାନ ଗଡ଼ି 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 ଖଣ୍ଡ ଦୂରରେ ପଡ଼ି ଆଣ୍ଠୁ ଯୋଡ଼ି ଛିଡ଼ି।
କିନ୍ତୁ ଭଗବାନ କହିଲେ, ଭୀମ ମତେ ଶଳା ବୋଲି ଗାଳି କଲା, ମୋର ଦୁଃଖ ନାହିଁ।
କାହିଁକି?
ଯୋଉ ଦି ଆଣ୍ଠୁଆ ମାରିଲା ମତେ ଭାରି ବାଧୁଛି।
ଭୀମ ମତେ ଶଳା ବୋଲି କାହିଁ ଦୁଃଖ ନାହିଁ?
କାହିଁକି ଦୁଃଖ ନାହିଁ ବୋଲେ, ତାର ଯଦି ଭାଇର ମୁଁ ଶଳା ହେଲି, କଣ ଆର ଟିକେ ଟିକେ ହେଲି?
ଅର୍ଜୁନ।
ଅର୍ଜୁନର ମୁଁ ଶଳା।
ଫୁଲ।
ଅର୍ଜୁନର ଯଦି ଫୁଲ ଶଳା ହେଲି, ଭୀମର କଣ ଟିକେ ଟିକେ ହେଲି କି?
ହେଲାରେ।
ତେଣୁ ମତେ ଯୋଉ ଦି ଆଣ୍ଠୁଆ ମାରିଲା, ସାନ ଭାଇ ଶଳା ହେଲେନି।
ବଡ ଭାଇର ଶଳା ହେଲେ କଣ ସାନ ହେଲା ନାହିଁ, ହେଲା। କିନ୍ତୁ ଭଗବାନ କହିଲେ, ଶଳା ବୋଲି ମତେ ଡାକିଲା ଭୀମ।
ହଁ, ଦୁଃଖ ନାହିଁ, ଯୋଉ ଦି ଆଣ୍ଠୁଆ ମାରିଲା ଭାରି ବାଧୁଛି।
ମନରେ ବିଚାର କଲେ ଦେବ ନାରାୟଣ, ଏଥିରେ କିଛି ଦୋଷ ନାହିଁ ବୀର ଭୀମସେନ।
ଏ ଦୋଷଟା ହଉଛି ମୋର।
ଭୀମର, ଭୀମକୁ କହିବାଟା ହେଲା।
କାହିଁକି ନା ଯମୁନା କୂଳରେ ମୁଁ ସୁଲକ୍ଷଣା ଝିଅକୁ ଠକିଥିଲି।
ଯମୁନା କୂଳରେ ମଜା ଦେଖୁଥିବେ ଅଧା।
ଏବେ ଭୀମ ଆଣ୍ଠୁରେ ମଜା ମୋର କାଢିଲା।
ଏଥିରେ ମୋର ଦୋଷ ଲାଗେ, ଭୀମର ନାହିଁ।
ତେଣୁ ଜଣଙ୍କୁ ବିପଦ ଦେଲେ ଆମେ ସଙ୍କଟ ଭୋଗ କରିବା।
ଆମେ ଜଣକୁ କେବେ କଷ୍ଟ ଦେବା ନାହିଁ।
ନାହିଁ।
ଭଗବାନ କହିଲେ, ମୁଁ ତ ଠକିଥିଲି, ମୋ ଠକରେ ପଡ଼ିଲି।
ଠକରେ ପଡ଼ିଲେ, ଆଜି ଯୋଉ ଗାତ ଖୋଳିବ ସେ ଗାତରେ ସେ ପଡ଼ିବ।
କିନ୍ତୁ ଏଥିରେ ମୋର ଏକା ଦୋଷ। ଆଉ କଣ କରିବି?
ହଁ ହଁ
କହିବାକୁ ବଳ ନାହିଁ, ସହିବାକୁ ବଳ ରୂପ ଦେଖେଇବାକୁ ବଳ ନାହିଁ।
ବଳ ନାହିଁ। ହଁ ହଁ
ଦେଖେଇଦେବ ରୂପଟା ହବନି। ସମୟକୁ ଜଗିଛନ୍ତି।
ହଁ ହଁ
ସମୟ ସବୁ କଥା। ବାବୁ ମନରେ ବିଚାର କଲେ, ରହ ରହ ଭୀମରେ।
ତାଙ୍କୁ କୋଉଟା ଜଣା ନାହିଁ? ସେ ଭୀମ ତ, ଏ ତ କୃଷ୍ଣ ତ ସବୁ କଥା କରିପାରନ୍ତି ନା।
କୃଷ୍ଣ?
ହଁ, ସେ ଜଣେ ଗୋଟେ ବୁଲେଟ ଗାଡି ନା ଆଉ।
ସତେ?
ଆଉ କଣ?
କୃଷ୍ଣ?
ହଁ।
ବୁଲେଟ ଗାଡି।
ବୁଲେଟ।
ଭଗବାନ କୃଷ୍ଣଚନ୍ଦ୍ର ବୁଲେଟ ଗାଡି ହେବେ। ବୁଲେଟ ଗାଡିରେ ଯାହା ଦରକାର ଅଛି।
ଅଛି। ହଁ।
ଟିକେ କହିଲେ।
କହିବି, ଶୁଣିବ? ହଉ ଶୁଣ। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି ଥିଲେ
ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଆଜ୍ଞା, ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଦହି ଦୁଧ ସାର ପେଟ୍ରୋଲ ତାହାର, ବୃନ୍ଦାବନେ ଗାଡି ଯାଉଛି ମାଡ଼ି।
ବ୍ରଜପୁର ବୁଲେଟ ଗାଡି ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ଇଞ୍ଜିନଟା ତାହାର ପକ୍କା, ପାଦପକୁ ମାରିଲା ଧକ୍କା। ଆଜ୍ଞା, ଇଞ୍ଜିନଟା ତାହାର ପକ୍କା, ପାଦପକୁ ମାରିଲା ଧକ୍କା। ଗାଡ଼ିର କେଉଁଠି କିଛି ହୋଇନାହିଁ, ଏଡ଼ ବଡ଼ ତରୁ ଗଲା ଉପୁଡ଼ି।
ବ୍ରଜପୁର ବୁଲେଟ ଗାଡି ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ଥିଲେ ବସୁଦେବ
କମ୍ପାନୀ ଗଢି, ବ୍ରଜପୁର ଗାଡ଼ି।
ଆଜ୍ଞା, ସେ ଗାଡ଼ିର ଚଞ୍ଚଳ ଗତି ଦେଖିବାକୁ ବଳାଏ ମତି। ସେ ଗାଡ଼ିର ଚଞ୍ଚଳ ଗତି ଦେଖିବାକୁ ବଳାଏ ମତି। ପଠାଇବା ହୁକ ନେଲା ସେ ଗ୍ରାହକ, ଆଉ ପଠାଇବା ହୁକ ନେଲା ସେ ଗ୍ରାହକ, ମଥୁରା କଟକ ନୃଶଂସ କେଳି।
ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। ଆଜ୍ଞା, ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। କଂସ ଥିଲା ଚାହିଁ ଦେଖିବାର ପାଇଁ, ଏଣେ ଯୋଦ୍ଧା ମଲା ମଞ୍ଚାରୁ ପଡ଼ି।
ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ସେ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ। ଆଜ୍ଞା, ସେ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ। ବାଣୁଆ ସେଦିନେ ଧରି ତୀର ମୁନେ ଇଞ୍ଜିନଟା ତାର ଗଲା ବିଗାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଗାଡ଼ି ଥିଲା ବଡ଼ ଚଞ୍ଚଳ, ସେହିଦିନୁ ହେଲା ଅଚଳ। ଗାଡ଼ି ଥିଲା ବଡ଼ ଚଞ୍ଚଳ, ସେହିଦିନୁ ହେଲା ଅଚଳ। କିଏ ବା ଜାଣିଛି କଣ ହୋଇଅଛି, ଅଛି ନୀଳାଚଳ ଗେରେଜେ ପଡ଼ି।
ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଛାଡ଼ି ଦେଇ ସକଳ ଧନ୍ଦା ଦିନ ରାତି ଗାଡ଼ିର ଧନ୍ଦା। ଛାଡ଼ି ଦେଇ ସକଳ ଧନ୍ଦା ଦିନ ରାତି ଗାଡ଼ିର ଧନ୍ଦା। ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ ଏବେ ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ସେ ଗାଡ଼ିକୁ ଯଶୋଦା ପାଇ କିଛି ଦିନ ଥିଲେ ଚଳାଇ। ଆଜ୍ଞା, ସେ ଗାଡ଼ିକୁ ଯଶୋଦା ପାଇ କିଛି ଦିନ ଥିଲେ ଚଳାଇ। ସଜ ଜାଣିଥିଲା ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢୀ।
ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା, ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ। ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ। ସରଜ କହଇ ଆଉ ବେଳ ନାହିଁ, ଖସିଲା ବୟସ ପାଚିଲା ଦାଢି। ବ୍ରଜପୁର
ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ବାବୁ।
ହଁ।
କୃଷ୍ଣଚନ୍ଦ୍ର ଭଗବାନ ଆଜି ଅଛନ୍ତି ବିରୂପରେ।
ହଁ ହଁ ଭଗବାନ ହଁ ହଁ ବିରୂପରେ ଅଛନ୍ତି ସଭାରେ।
ରାଜାମାନେ ଲକ୍ଷ୍ୟ କରିଛନ୍ତି।
ଭୀମ ମାଡ଼ରେ ଆଣ୍ଠୁ ଗଣ୍ଠି ସବୁ ଫାଟି ଯାଇ ରୁଧିର ବହୁଛି। ଭଗବାନ ଅଣ୍ଡାଳି ହେଇ ବସିଛନ୍ତି।
କାହାକୁ କହିବେ ଦୁଃଖ?
ଦୁଃଖ କହିବାକୁ ଆଉ କାହାକୁ ନାହିଁ।
ଦୁଃଖରେ ବସିଛନ୍ତି ପ୍ରଭୁ।
ଭାବିଲେ ମୋ କପାଳର
ନାଇଁ ନାଇଁ, ମୁଁ ଭୀମକୁ, ମୁଁ ତ
ମୁଁ ଭୀମକୁ ଦୋଷ ଦେବାର କିଛି କାରଣ ନାହିଁ।
ମୋ କର୍ମର ଦୋଷ।
ଇଏ ମୁଁ କାହିଁକି ନା ଷୋଳ କନ୍ୟା ଝିଅକୁ ଠକିଥିଲି, ଏବେ ମତେ ଭୀମ ଠକିଲା।
ଯେତେବେଳେ ଯୁଧିଷ୍ଠିର ନେତ୍ରରେ ଦେଖିଦେଲେ, କେଡ଼େ କଥା ଭୀମ ତୁହିଏ
ହଁ ହଁ କହିଲୁ ବୋଇଲେ, ହଇରେ ତୋତେ କହିଲି ଟିକେ ଉଠେଇଦେ ବେଲାକୁ ଏକାଥରେ ଆଣ୍ଠୁରେ ମାରିକି ଉଠେଇଲୁ ରେ। କେତେ କଥା କଲୁ ରେ ଭୀମ। ର ର, ମୁଁ ପଚାରିବି ସେ କୁଆଡୁ ଆସିଥିଲା, କଣ କୋଉଠି କଣ, ମୁଁ ପଚାରୁଛି।
କେତେ ବୋଲି ଯୁଧିଷ୍ଠିର
ଠାକୁର ଚଳି ଗଲେ।
କାଳିଆ ବ୍ରାହ୍ମଣ ପାଶରେ
ପ୍ରବେଶ ହୋଇଲେ।
ହେ ଗୋସାଇଁ, ତମକୁ ଦେଖିକି ସନ୍ଦେହ ଲାଗୁଛି।
ହଁ। ମୁଁ ଯାହା ପଚାରିବି ତାହା କହିବ ତ?
କାଳିଆ ଗୋସାଇଁ, ମୁଁ ପଚାରିବି ସତ କହିବ ନା ମିଛ କହିବ?
ହଁ। ଏ ଯୁଧିଷ୍ଠିର ପଚାରୁଛନ୍ତି ନାରାୟଣ।
କାଳିଆ ବ୍ରାହ୍ମଣ ରୂପରେ ଅଛନ୍ତି।
ହଁ, ସେ ତ ରୂପ ବଦଳାଇ ଦେଇଛନ୍ତି ନା।
ସେତେବେଳେ ପ୍ରଭୁ ଦୁଇ କରକୁ ଯୋଡ଼ି
ଯୋଡ଼ିଲେ।
ଯାହା ପଚାରିବ ସତ କଥା ମୁଁ
କହିବି ବୋଇଲେ।
ହେ ଧର୍ମନନ୍ଦନ।
ହଁ, ହେ ଯୁଧିଷ୍ଠିର।
ହେ ଧର୍ମନନ୍ଦନ, ଆପଣ ଯାହା ପଚାରିବେ ମୁଁ ସତ ଛାଡି ମିଛ
ହଁ ହଁ କହିବି ନାହିଁ। ନାରାୟଣ କହୁଛନ୍ତି।
ନାରାୟଣଙ୍କର ଯୁଧିଷ୍ଠିରଙ୍କର କଥୋପକଥନ।
ହଁ।
ହଁ? ଯୁଧିଷ୍ଠିର କହିଲେ, ହେ ଗୋସାଇଁ।
କିନ୍ତୁ ଯୁଧିଷ୍ଠିର
ନାହିଁ। ଗୋଟିଏ ଲୋକ ପୁରା ଜାଣୁଛି, ସହଦେବ ଏକା ଜାଣୁଛି, ଆଉ କିଏ ଜାଣୁନି।
ଆଉ ତାକୁ ଛାଡ଼ିଦେଲେ କେହି ଜାଣିବେ।
ଯାର ମାୟା ପୁରା ଦେବେ ଅଗୋଚର।
କାହୁଁ ଜାଣିବ ନର ଛାର?
ମୋ ମାୟା ମତେ ଅଗୋଚର।
କାହୁଁ ଜାଣିବେ?
ଦେବେ ଛାର। ଏଣୁ ମାୟାରେ ମାୟା।
ହଁ ହଁ କେମିତି ରୂପ ଧରିଛନ୍ତି ଦେଖ।
ଭଗବାନଙ୍କର ମାୟା। ବାବୁ ବାବୁ।
ଗୋଦରା ଗୋଡିଆ, ତିନି ଚାଖଣ୍ଡ ରୂପ, ଚମ ଧଡ଼ ଧଡ଼, ଆଖିରୁ ଲେଙ୍ଗୁଆ ବହୁଛି, ରୂପ। 120 ବର୍ଷର ବୁଢା ବ୍ରାହ୍ମଣ, କାଖ ତଳେ ଛତା, ହାତରେ ବାଙ୍କି ବାଡି, ସ୍କନ୍ଧରେ ପଇତା।
ବାବୁ।
ହଁ ହଁ।
ଯୁଧିଷ୍ଠିର କହିଲେ କି ଗୋସେଇ, ସତ କହିବ?
ହଁ।
ପଚାରୁଛି, ତମ ଘର କୋଉଠି, ତମର ନାଁ କଣ?
ପ୍ରଥମରେ କୁହ।
ତମ ନାଁ କଣ?
ହଁ।
ତମର ଘର କୋଉଠି?
କୁହ।
ଭଗବାନ ତ ମିଛ କହିବେନି କହିଛନ୍ତି।
ସେ ତ ମିଛ କହିବା ଲୋକ କି?
ନାହିଁ।
ନାହିଁ।
କହିଲେ, ହେ ଧର୍ମାନନ୍ଦନ, ସଂସାର
ହଁ ହଁ। ଅଟଇ ମୋର ଘର, ଅଟଇ ମୋର ଘର,
କହ୍ନେଇ ଦାସ ବୋଲି
ନାମଟି ମୋହର।
ମିଛ କହିଲେ।
କେମିତି ମିଛ ହେଲା?
କିନ୍ତୁ ଗୋଟିଏ ଟିକେ ବାଙ୍କେଇକି କହିଲେ।
ହଁ ହଁ, ଟିକେ ବଙ୍କେଇକି ନ କହିଲେ ଜଣା ପଡିଯିବ।
ହେ ଧର୍ମାନନ୍ଦନ, କଂସନଗରରେ।
ମୋ ଘର ହଉଛି ହଁ ହଁ।
ମୋ ନାଁ ହଉଛି ଦାସ।
କହ୍ନେଇ ଦାସ। ଭଗବାନଙ୍କର ପିଲାଦିନିଆ ନାଁ ଯାକ କାହ୍ନୁ, କହ୍ନେଇ, ନୀଳତଳିଆ, ବନମାଳିଆ, ଏମିତି ସବୁ ନାମ ଥିଲା।
କାଞ୍ଚମାଳିଆ,
ତା ଭିତରେ ମୋ ନାଁ ହଉଛି କହ୍ନେଇ ଦାସ।
ଗୋଟିଏ ନାଁଟା ଲଗେଇଲେ, ଦାସ ଟାଇଟଲ
କହ୍ନେଇ ବୋଲି ନାଁଟା ଦେଲେ, ଦାସ ବୋଲି ଟାଇଟେଲ ଲଗେଇଲେ।
ହେ ଧର୍ମାନନ୍ଦନ,
ମୋ ନାଁ ହଉଛି କହ୍ନେଇ ଦାସ, ମୋ ଘର ହଉଛି କଂସନଗର।
ମଥୁରା ବୋଲି କହିଲେ।
ମଥୁରା କହିଲେ ଜଣା ପଡିଯିବ।
ଯୁଧିଷ୍ଠିର କହିଲେ, ଭୀମରେ, ଏଟା କହ୍ନେଇ ଦାସରେ।
ଏ ଏଟା ସାସିନିଆ ବ୍ରାହ୍ମଣଟାରେ।
କଂସନଗର।
ପାଳୁଖୁଡା ପଡ଼ିଥିଲା ବୋଲି ଧାଇଁ ଆସିଥିଲା।
ଆରେ।
ଏ ପାଳୁଖୁଡା ଗହଳି ଦେଖିଲା ତ ପାଳୁଖୁଡା ହେଇଯିବ ବୋଲି ବ୍ରାହ୍ମଣ ଲୋକ ଧାଇଁ ଆସିଥିଲା। କେତେ ନାଟ ଦେଲୁ ରେ, ତା ଜାଗା କେତେ ହଁ।
ହେ ଦାସେ, ତମେ ତ ଘର କହିଲ।
ତମେ ତ ନାଁ କହିଲ, ତମେ ମ୍ୟାରେଜ କରିଛ ନାହିଁ? ବିବାହ ହୋଇଛ ନା ନାହିଁ? ହଁ।
ତାପରେ ଆଉ ଗୋଟିଏ କଥା ପଚାରିଲେ।
ହଁ ହଁ।
ବିବାହ କଥାଟା ପଚାରିଲେ।
ହଁ।
ଆଚ୍ଛା, ତମର ଶାସନ ଅଛି ନା ନାଇଁ ହେ?
ତମ ଶାସନରେ କୁକୁଡ଼ା ରଖୁଛ ନା ନାଇଁ ହେ?
କେତେ ଅଭଦ୍ର, ଗୋଟେ ମୂର୍ଖଟେ।
ଏଟା ଭଦ୍ର କେମିତି କଥାରେ କହୁଛ ତମେ?
ଆରେ, ଶାସନରେ କିଏ କୁକୁଡ଼ା ରଖୁଛି କି ରେ?
ଆଜ୍ଞା, ବ୍ରାହ୍ମଣ ସିନା କୁକୁଡ଼ା ଖାଇବେନି, ଘରେ ରଖିବେନି। ଆଜିକାଲି ସରକାର ଲୋନ ଦେଲେଣି, ବାରିକାରେ ଫାର୍ମ କରିପାରିବେନି କି? ଭଲ କଥା।
କିନ୍ତୁ ତମର ଶାସନ ଅଛି ନା ନାଇଁ?
ହଁ।
ଭଗବାନ କହିଲେ।
ନାରାୟଣ କହିଲେ, ମୋର ଶାସନ ଅଛି, ଅଛି ଅଛି।
କଣ ବୋଲି କହିଲେ?
କଣ?
ସଦାଶିବ ପୁରାଣ ହେ ଅଟେ ମୋ ଶାସନ ହେ।
ଅଟେ ମୋ ଶାସନ।
ମୁଁ ମିଛ କହୁନାହିଁ ହେ।
ଧର୍ମଙ୍କ ନନ୍ଦନ।
ଆଉ ଯୁଧିଷ୍ଠିର ବୁଝିବାକୁ ପାଇଥିଲେ।
ହଁ ହଁ।
ଭଗବାନ କହୁଛନ୍ତି, ମୋର ଶାସନ ନାଁ ହଉଛି ସଦାଶିବ ପୁର।
ହଁ ହଁ ହଁ।
କଣ ବୁଝିଲ? ହଁ ବୁଝିଲି।
କଣ ବୁଝିଲି? ତାକୁ ଅର୍ଥ କରୁନ, ସଦା ଶିବ ପୁର।
ବୋଇଲେ?
ସଦା କି ସର୍ବଦା, ଶିବ କି ମଙ୍ଗଳ, ସଦା ସର୍ବଦା ମଙ୍ଗଳ ଯୋଉଠି, ମୋ ଶାସନ ସେଇଠି। ହେଲା।
ସଦାଶିବପୁର ବୋଲନ୍ତେ।
କିନ୍ତୁ ଯୁଧିଷ୍ଠିର ବୁଝିବା ପାଇଁ ଭିନେ, ନାରାୟଣ କହିବାକୁ ଗୋଟେ ଭିନେ।
ବୁଗୁଡ଼ା ପାଖରେ। ବୁଗୁଡ଼ା ପାଖରେ ସଦାଶିବପୁର ଅଛି।
ହୁଁ ହୁଁ।
କିନ୍ତୁ ସଦା ଯେ ସର୍ବଦା, ସଦା ସର୍ବଦା ଯୋଉଠି ମଙ୍ଗଳ, ଯୁଧିଷ୍ଠିର କହିଲା, ଓହୋ, ସଦାଶିବପୁର ତୁମେ ଗଲେ।
ଶିବ କି ମଙ୍ଗଳ, ମୋ ଶାସନ ସେଇଠି। କହିଲେ, ଏଇଟା ଗାନୁଆ ବ୍ରାହ୍ମଣଟାରେ।
କହ୍ନେଇ ଦାସ କି?
କହ୍ନେଇ ଦାସ କି?
ହଁ ହଁ ହଉ, ବିବାହ କରିଛ ନା?
ହଁ ହଁ।
ତମେ ବୁଢା ଲୋକ।
ହଁ, ଟିକେ ଅନ୍ତର ହେଲା ଭଳିଆ ଦୋଷୀ ବୟସ।
ବୟସ।
ବିବାହ ହେଇଛ ନା ନାଇଁ କହିଲ?
ତମର ପରିବାର ଅଛି ନା ନାଇଁ?
ହଁ।
ତମେ ବିବାହ କରିଛ ନା ନାହିଁ? ହେଁ?
ନାରାୟଣ କହିଲେ, ମୁଁ ବିବାହ କରିଛି।
ବିବାହ କରିଛି, କିନ୍ତୁ କେତୋଟି ବ୍ରାହ୍ମଣୀ?
କେତୋଟି ବ୍ରାହ୍ମଣୀ କହିଲ? ଉଠି ଆଉ ଥରେ ଉଠି ପଳା ଗଲା ଶଳା, ଗୋଟା ଉଠିକି ନାହିଁ, କଣ କେତୋଟା କହିଲୁ ରେ?
କହୁଛନ୍ତି।
ହଁ?
ଯୁଧିଷ୍ଠିର କହିଲେ, କେତୋଟି ବ୍ରାହ୍ମଣୀ ବିବାହ
ହଁ। ହୋଇ ଅଛ ହେ ନନା?
ଆଠଟି ମହିଳା କହନି।
ସେ ଯେ କାଳିଆ କାହ୍ନା।
ବାଟ ବଂଶୀ କହିଲେନି।
କହିଲେନି।
ଏ ଧର୍ମାନନ୍ଦନ,
ମୁଁ ଆଠଟି ବ୍ରାହ୍ମଣୀ ବିବାହ କରିଛି।
ଆଠଟି?
ଭୀମ କହିଲା, ଶଳା ଭଲ କରିଛୁ ରେ, ଯାହା ଗୋଟେ ନାହିଁ ଯୋଡ଼େ ନାହିଁ।
ଆଠଟି?
ଆଠଟି।
ଆଶ୍ଚର୍ଯ୍ୟ ହେଇଗଲେ।
ଟିକେ ବର୍ଷରେ ଧାନ କରୁ।
କମେ?
ଆଠଟା ଯାକ ବ୍ରାହ୍ମଣୀ ବି ଦିଶାଳ କରିଦବୁ ଚାରିଟା ଲେଖା, ଶଳା ବୁଲେଇଲେ ତ ଧାନ ହେଇଯିବ।
ମୂର୍ଖ।
ଏ ଶଳା ଗୋଟାକୁ ଠିକ ନାହିଁ ଶଳା।
ଭାଷାଟା କଦର୍ଯ୍ୟ କରୁଛୁ ବେଶୀ।
କଣ ଭାଷାଟା କର?
ବାରମ୍ବାର ଶଳା କହୁଛୁ, କହୁଛୁ, ଏଟା କଦର୍ଯ୍ୟ ଲାଗୁନି। ଶୁଣ।
ତମକୁ କଦର୍ଯ୍ୟ ଲାଗିଲା, ମୁଁ ଶଳା କହିଦେଲି, ତମକୁ କଦର୍ଯ୍ୟ।
ବହୁତ କଦର୍ଯ୍ୟ ଲାଗୁଛି।
ମୋର ଆଜ୍ଞା ମାନେ ବସୁଛନ୍ତି, ପଚାରିଲ, ବଜାରକୁ ଯିବେ, ଆଜ୍ଞା ଆଳୁ କେଜି କେତେ? 25 ଟଙ୍କା। ଶଳା, ଆଳୁ କେଜି 25 ଟଙ୍କା। ପିଆଜ କେଜି କେତେ?
30 ଟଙ୍କା। ଇ ଶଳା, ପିଆଜ କେଜି 30 ଟଙ୍କା। ହେଲେ ଆଳୁ ଭଉଣୀ କିଏ ବିବାହ ହେଇଥିଲା ନା ପିଆଜ ଭଉଣୀ କିଏ ବିବାହ ହେଇଥିଲା?
ଶଳା କତୁରୁ ଲାଗିଲା କିରେ?
ଓଡ଼ିଆ ପିଲାଙ୍କର ଯଦି ଶଳା ନ ଲାଗିଲା, ଗଞ୍ଜାମ ଭାଷାରେ ଯଦି ଶଳା ନ ଲାଗିଲା,
ଆମ ଗଞ୍ଜାମର ଶଳା ଭାଷାଟା ଅଛି।
ତାହେଲେ କଥାର ମାଧୁର୍ଯ୍ୟ।
ଏଣୁ କହିଲେ, ହେ ଭାଇ, ହେ ଧର୍ମାନନ୍ଦନ, ମୁଁ ଆଠଟି ବ୍ରାହ୍ମଣୀ ବିବାହ କରିଛି।
ହଁ। କରିଛି।
ଯେତେବେଳେ ଶୁଣିଲେ ଯୁଧିଷ୍ଠିର,
ଯୁଧିଷ୍ଠିର କହିଲେ, ଭୀମ ମାନାରେ, ଏଇଟା ବହୁ କୁଟୁମ୍ବିଟା, ଖାଇବ ଗଣ୍ଡେ, ଗଣ୍ଡରେ ବାନ୍ଧିକି ନ ଗଲେ ଆସିଥିଲା, ତାକୁ ଜାଗା ଟିକେ ଦେ, ବସୁ।
ଜଞ୍ଜାଳିଆଟାରେ, ଆଚ୍ଛା, ଭଗବାନ ଗୋଟେ ଜାଗା ଦେଲେ।
ଦେ, ଦେ।
ଆଜି ବସିଲେ ଭଗବାନ ସେମିତି।
କିନ୍ତୁ ସହଦେବ ଆଗା ଜାଣୁଛି ଇଏ ହଉଛନ୍ତି ନାରାୟଣ କୃଷ୍ଣଚନ୍ଦ୍ର, ଆଉ କିଏ ହେଲେ ଜାଣି କିନ୍ତୁ ସହଦେବକୁ ଯଦି କିଏ ପଚାରିଥାଏ, ସେ କହିଦେବେ।
କିଏ ପଚାରୁଛି? କହୁନାହିଁ।
ସହଦେବ ପାଖରେ ଏମିତି ଗୋଟେ ଜିନିଷ ଅଛି, କିଏ ପଚାରିଲେ କହିବେ, ନ ପଚାରିଲେ
ଆଉ କେହି ଜାଣନ୍ତି ନାହିଁ ସଭାରେ, ଗୋଟିଏ ଲୋକ ଜାଣୁଛି। ହେଲେ ଆସନରେ ବସିଲେ ଭଗବାନ।
ସହଦେବ ଭାବୁଛନ୍ତି, ମୋ ପ୍ରଭୁ କେତେ ମାଡ଼ ଖାଇଲେଣି ଆଜି, କେତେ ଅପମାନ ପାଇଲେଣି।
ମୂର୍ଖ ଭୀମ ଭାଇନା କେତେ ମାଡ଼ ଦେଲା ମୋର।
ହଁ ହଁ
ହେଲେ ଭଗବାନ ବସିଲେ।
କିନ୍ତୁ ଭଗବାନ କାଳିଆ ରୂପରେ ଥାଇ ମଧ୍ୟ ଭାବୁଛନ୍ତି, ଥା ଭୀମ ଶଳା, ତୋ ପ୍ରଥମ କଥା ତୋତେ ଦେଖି।
ଏ ଆଉଥରେ ଶଳା ଲାଗିଲା। ଏଣୁ ଆଜି ଭଗବାନ ସେମିତି ଆସନରେ ବସିଛନ୍ତି।
ବସିଛନ୍ତି।
ସମସ୍ତଙ୍କର ଲକ୍ଷ୍ୟ ଲାଖ
ଲାଖ ଉପରେ ଅଛି। ହଁ।
ଦୁର୍ବାସା କହିଲେ ଚନ୍ଦ୍ରସେନଙ୍କୁ, ଚନ୍ଦ୍ରସେନା, ଦୀର୍ଘ ସମୟ ହେଲା ରାଜା ମାନଙ୍କୁ ନିମନ୍ତ୍ରଣ କରି ଏଠି ବସେଇଲୁଣି।
ଝିଅଟାକୁ ଟିକେ ଦେଖଉନୁ।
ଆରେ, ଝିଅଟା ଗୋଟେ ବେଶ କରିକି ଆଣେ।
ବେଶ କରିକି ଆଣିକି ଟିକେ ଦେଖା ଆମକୁ।
ଆଜି ବେଶ ହଉଛି।
ହଁ, ଝିଅ ବେଶ ହଉଛି। କିଏ ଲେଖିଲେ?
ଆମର ବୈଦେଶ ବିଳାସରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
କଣ ଲେଖିଲେ କଣ?
କଣ ଲେଖିଲେ?
ବେଶକାରୀ ଡାକି
ପୀଠେ ବସାଇ
ବେଶ
ରଚିଲେ ଚିତ୍ତର ସାଇ।
ଦେଖାଇଲେ
ଆଗରେ ଥୋଇ
ବାଘରେ
ଆଡ଼ମ୍ବରକୁ ବହି ଯେ
ବନ୍ଧା କଲେ
ତଳ ଯେ।
ବିଚିତ୍ର ନୀଳ
ମଣି ମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ ଯେ।
ବେଶକାରୀ ଡାକି ପିଠେ
ବସାଇ ବେଶ ବୀର ଥିଲେ ଚିତ୍ତର ସାଇ।
ବେଶକାରୀ ହେଲେ ଦାସୀମାନେ।
ହଁ।
ପୀଠ ବୋଲନ୍ତି ଗୋଟେ ରତ୍ନ ପୀଡ଼ା।
ପୀଢ଼ା।
ପୀଡ଼ାରେ ବସେଇ ବେଶ ବେଶ ବୀର ଥିଲେ ଚିତ୍ତ ରାଜା ମାନଙ୍କର ମନ
ବେଶ କରୁଛନ୍ତି। ଚିତ୍ତର ସାଇ। ଯେମିତି ଚିତ୍ତଟା ରସିବ, ମନକୁ ପାଇବ, ସେଇଭଳି ବେଶ କରେଇଲେ।
ବିମ୍ବା ଲେଖାଇଲେ ଆଗରେ ଥୋଇ।
ବିମ୍ବା ମନତେ।
ଦର୍ପଣ।
ହଁ।
ଦର୍ପଣରେ ଆଗରେ ଥୋଇଲେ।
କହିଲେ।
ବିମ୍ବା ଧରି ଆଡ଼ମ୍ବରକୁ ବହି।
ବିବନ୍ଧ କଲେ କୁନ୍ତଳ।
ତାର ଓଷଧି ପାଚଲା ତୋରଡ଼ା ଆକୃତି କରିଦେଲେ। ଅସ୍ତ୍ର ଲାଲ ଟିକେ ଦେଇଦେଲେ। ନା ନାଇଁ? ଆଜିକାଲି ଲିପଷ୍ଟିକ ଦଉନାହାନ୍ତି କିରେ? ସେମିତି କଲେ। ବିମ୍ବା ଧରି ଆଡ଼ମ୍ବରକୁ ବହି ଯେ
ବିବନ୍ଧ କଲେ କୁନ୍ତଳ।
ବାଳ ଗୁଡ଼ିକ ସବୁ ଫୁଟେଇ ଦେଲେ।
ବିବନ୍ଧ ମାନେ ଫିଟେଇ ଦେଲେ, ବାଳ ଗୁଡାକୁ ଫିଟେଇ ଦେଲେ।
ବିଚିତ୍ର ନୀଳମଣି ମଣି ପ୍ରତିଭା
ଉର୍ଦ୍ଧ୍ୱ ପ୍ରକାଶିତ ତଳ।
ବିଚିତ୍ର କି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ସତେ କି ମୁଖ ଦେଶଟି ନୀଳମଣି, ଗୋଟେ ନୀଳମଣି ସଦୃଶ ଝିଅଟିର ମୁଖ ଦେଶ।
ଆଶ୍ଚର୍ଯ୍ୟ ହେଲା ଭଳି
ଆଶ୍ଚର୍ଯ୍ୟ। ତାପରେ କଲେ କଣ?
କଣ କଲେ?
ବିଲେପି ଅଳପତ
ନୀଳ ଶ୍ୟାମଳୀ
ବାରଣ
ଚାଳି
ଭାବ ସୁକୋଲ
ଭାସି ଆସିଲା କୁମୁଦ ରାଶି ଯେ ବାନ୍ଧିଲେ ଯୋଡ଼ା ଯତନ ଯେ।
କସି ବନ୍ଦୀ ହୋଇବେ ମାର୍କ
କତକୁ ବେଣୀରେ ବନ୍ଦୀ ହେବେ ମନ ମୀନ ଯେ।
ବିଲେପି ଅଳ୍ପ ତୈଳ ଶ୍ୟାମଳୀ।
ଶ୍ୟାମଳୀ।
ବାଳ ଗୁଡ଼ିକ ଫିଟେଇ ଦେଇଛନ୍ତି, ଅଳ୍ପ ଟିକେ ବାସନା ତେଲ।
ବାସନା ତେଲ ଟିକେ ଲଗେଇଦେଲେ।
ବାରଣ ରଦ ପ୍ରସାଦନୀ ଚାରି।
ହଁ।
ବାରଣ ବୋଲନ୍ତେ ହାତୀ, ରଦ ବୋଲନ୍ତେ ଦାନ୍ତ।
ହଁ। ଦାନ୍ତ।
ହାତୀ ଦାନ୍ତର ପାନିଆରେ ଟିକେ କୁଣ୍ଡେଇ ସେତେବେଳେ କବି ଲେଖିଲେ କଣ?
କୁଣ୍ଡେଇ ଦେଲେ। କଣ ଲେଖିଲେ?
ବିଭାବସୁ।
ହଁ, ବିଭାବସୁ।
ଯମୁନା ଜାତକୀ ପଦ୍ମା ସତେ କି ଯମୁନାର ଲହରୀରେ ଗୋଟେ ଧୋବ ରକମର କଳି ଫୁଲ ଭାସି ଆସୁଛି।
ହଁ। ହଁ। ସେ ଝିଅର ମୁଣ୍ଡରେ ଯୋଉ ହାତୀ ଦାନ୍ତର ପାନିଆଟା ଚାଲି ଆସୁଛି, କବି କଳ୍ପନା କରିକି ଲେଖିଲେ ଯେ ସତେ କି ଗୋଟିଏ ଯମୁନାର ଲହରୀରେ ଗୋଟିଏ ଧଳା ରତ୍ନର ପଦ କଇଁ ଫୁଲଟିଏ
କଇଁ ଫୁଲ। ବାନ୍ଧିଲେ ଯୋଡ଼ା ଯତ୍ନ। ଯତ୍ନ ଯୋଡ଼ା ବାନ୍ଧିଦେଲେ।
ହଁ ହଁ ମର୍କତ କୁବେଣୀରେ ବନ୍ଦୀ ହେବେ ମନ ମୀନ।
ବନ୍ଦୀ ହୋଇବେ ମର୍କତ ଗଣ ଗୋଟେ ଖେଳି।
ହଁ।
ଖେଳିରେ ମାଛ ଗୁଡ଼ିକ ମନ ମନ ରୂପକ ମୀନ ସେ ଦେଖିଲେ ତାଙ୍କୁ ବାନ୍ଧି ବେଶ ଶେଷ କରିବାର
ଯେମିତି ପଡ଼ିକି ହେଇଯାଆନ୍ତି। ଅର୍ଘ୍ୟ ସ୍ଥାୟୀ ଧରାଇଲେ। ହଁ।
ଆନନ୍ଦରେ ଦାସୀମାନେ ହୁଳହୁଳି ଦେଲେ।
ହୁଳହୁଳି ଦେଇ ମେଢ ଉପରକୁ ନେଲେ।
ବାବୁ, ବାଜୁଛି ରହି ରହି ଯୋଡ଼ି ମହୁରି, ଦେଖ ହେ ଯୋଡ଼ି ମହୁରି। ଆନନ୍ଦରେ ଚାଲୁଛନ୍ତି ନବ ନାଗରୀ, ସେ ତ ନବ ନାଗରୀ।
ହଉ।
ବାଜୁଛି
ରହି ରହି ଯୋଡ଼ି ମହୁରି, ଏ ଦେଖ ଯୋଡ଼ି ମହୁରି।
ମେଢ଼କୁ ଚାଲ ଗୋ ଏବେ ସୁନ୍ଦରୀ, ଚାଲଗି ଛନ ଛନ
ରାଜକୁମାରୀ।
ଚାଲଗି ଛନ ଛନ ମନ ହୁଏ ଉଛନ।
ଯାଲାଗି ଛନ ଛନ ମନ ହୁଏ ଉଛନ।
ଲାଗି ଛନ ଛନ
ମନ ହୁଏ ଉଛନ।
ନାକ ବିନ୍ଧିଲେ ତତେ ନେବେ ତ
ଧରି।
ନେବେ ଧରି।
ସଭାକୁ ଚାଲ ଗୋ ରାଜକୁମାରୀ, ମେଢ଼କୁ ଚାଲ ଗୋ ରାଜକୁମାରୀ। ବାଜୁଛି ରହି ରହି ଯୋଡ଼ି ମହୁରି, ଦେଖ ଯୋଡ଼ି ମହୁରି।
ମେଢ଼କୁ ଚାଲ ଗୋ ତୁ
ରାଜକୁମାରୀ। ନଇଁ ନଇଁ ଚାଲୁଛନ୍ତି, ଦାସୀମାନେ ଧରିକି ଭିଡ଼ି ଭିଡ଼ି ନଉଛନ୍ତି।
ଛେଳିକି ନେଲା ପରାଏ ବଳି ଦେବା ପାଇଁ ଆଳି ବେଳେ ସଧିରେ ଚାଲଇ ଯେ ମାନେ କିଏ କେତେ ଗେଲ କରୁଛି। ସଖୀ ଗୋ, ସୁଲକ୍ଷଣା,
ହଁ। ହଁ, ତୋର ଆଜି ନୂଆ ଜୀବନ ଗୋଟେ ଆସିବ, ନୂଆ ସାଥୀ ପାଇବ, ଆମକୁ ଭୁଲି ଯିବନି।
ଆମକୁ ଫୋନ କରିବ।
ହଁ ହଁ।
ସଖୀ ସୁଲକ୍ଷଣା, ପାଶରିବନି, ମଝିରେ ମଝିରେ ଫୋନ କରିବ, ନୂଆ ସାଥୀ ପାଇବ।
ଠିକ। ହଁ ହଁ ହଁ।
ଗେଲେଇ ଗେଲେଇ ନେଇ ମେଢ଼ରେ ଛିଡ଼ା
ଛିଡ଼ା କରିଦେଲେ। 4 ଲକ୍ଷ ରାଜା ବସିଛନ୍ତି।
4 ଲକ୍ଷ ରାଜା
ବସିଛନ୍ତି, ମେଢ ଉପରେ ନେଇକି ଝିଅକୁ ଠିଆ କଲେ।
କହିଲେ ଚନ୍ଦ୍ରସେନା ଦୁର୍ବାସା, ରାଜାଗଣ, ଏଇ
ହଁ ହଁ। ହଁ ହଁ। ରଥିଗଣ ସମସ୍ତେ ଦେଖ।
ଏଇ ରାଜାଗଣ, ରଥିଗଣ, ଏଇ ସୁଲକ୍ଷଣା ହଉଛି ମୋର ଯିଏକି ଛାତ୍ର ବା ଶିଷ୍ୟର ଚନ୍ଦ୍ରସେନାର ଝିଅ।
ହଁ ହଁ। ହଁ ହଁ। ଝିଅ। ଆପଣମାନେ ଦେଖନ୍ତୁ, ପସନ୍ଦ କରନ୍ତୁ। ଆଉ ଏଇ ଝିଅ
ଯେତେବେଳେ ରାଜାମାନେ ହେ ନେତ୍ରରେ ଦେଖିଦେଲେ, ଯେତେବେଳେ ରାଜାମାନେ ହେ ନେତ୍ରରେ ଦେଖିଦେଲେ, ଧନ୍ୟ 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 ସୁଲକ୍ଷଣା
ବିଚାର କରୁଛନ୍ତି ରାଜାମାନେ, ଭାବୁଛନ୍ତି। ବୋଲିଲ ପ୍ରଶଂସିଲେ।
ପ୍ରଥମେ ଭାବୁଛି ମାନ ଗୋବିନ୍ଦ।
ହଁ ହଁ। ଦୁର୍ଯ୍ୟୋଧନ ବିଚାର କରୁଛି ଝିଅ ରୂପକୁ ଦେଖି।
ଆଜ୍ଞା ଦେଖନ୍ତୁ।
ହଁ ହଁ।
ସେ ସୁଲକ୍ଷଣା ଝିଅର ରୂପଟାକୁ ଦେଖି
ହଁ, ବିଚାର କରୁଛନ୍ତି ରାଜା ଦୁର୍ଯ୍ୟୋଧନ।
ଲକ୍ଷ ରାଜାର ମଉଡ
ମଉଡମଣି କଣ ବୋଲି ବିଚାର କଲେ?
ରାଜେନ୍ଦ୍ର ପ୍ରାସାଦେ
ଏ ଦୋଷା ଗଠିତ ଜବାହର ଲାଲ ଅଧରେ।
ରାଜେନ୍ଦ୍ର ପ୍ରାସାଦେ
ଏ ଦୋଷା ଗଠିତ ଜବାହର ଲାଲ ଅଧରେ।
ଭାରତ ବର୍ଷର
ମୁଖ୍ୟ ମୁଖ୍ୟ ଲୋକ କେତୋଟି
ଆଜ୍ଞା ଦେଖାଯାଉଛନ୍ତି ସେଇ ସୁଲକ୍ଷଣା ଝିଅ ଦେହରେ।
ଦେହରେ।
ଭାବୁଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଭାବୁଛି ରାଜେନ୍ଦ୍ର ପ୍ରସାଦ ଏ ଯୋଶା ଗଠିତ ଅଧରେ।
ଜବାହରଲାଲ। Rajendra Prasad.
କିଏ ସେ ଆଜ୍ଞା?
Was our first president of India.
ହଁ।
Rajendra Prasad was our first president of ବୋଇଲେ ରାଜେନ୍ଦ୍ର ପ୍ରସାଦ ଆମ ଭାରତ ବର୍ଷରେ ପ୍ରଥମ ରାଷ୍ଟ୍ରପତି।
ହଁ ହଁ of India. ଥିଲେ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ସେ ଆଉ ନାହାନ୍ତି।
ସେ he was expired.
ମାନେ ଯାଇଥିଲେ ମଧ୍ୟ ଦେଖାଯାଉଛନ୍ତି ଆଜି ସୁଲକ୍ଷଣାଙ୍କର ଦେହରେ।
ସଂସାରରୁ କେମିତି?
ରାଜେନ୍ଦ୍ର ପ୍ରସାଦ।
ରାଜାମାନଙ୍କ ମଧ୍ୟରେ ଇନ୍ଦ୍ର ପ୍ରସାଦ ସତେ କି
ରାଜେନ୍ଦ୍ର ଅମୃତ। ରାଜାମାନେ ଭାବୁଛନ୍ତି, ଦୁର୍ଯ୍ୟୋଧନ ଭାବୁଛି, ସତେ କି ତୋତେ ବିଧାତା ଅମୃତ ରେଖା ତିଆରି କରି।
ଆହା, ଧନ୍ୟ ସୁଲକ୍ଷଣା।
ଆହା।
ତୋ ବାପା ଧନ୍ୟ।
ତୋ ମା ଧନ୍ୟ।
ଯୋଉ ବିଧାତା କରିଛନ୍ତି ସୁଲକ୍ଷଣା।
ସେ ବିଧାତାକୁ ଧନ୍ୟ। ତୋ ଲାଙ୍ଗଳଟିକୁ ଧନ୍ୟ।
ଇଏ ତ ତୋର ମୁଖ ବୁଝିଗଲାଣି ଆଉ।
ଆଉ ତା ପଛପଟରେ ଯୋଉ ବେଇଁଟା ପଡିଛି, ସେଇଟା ମଣିଷ ଲାଙ୍ଗଳ ନା ଆଉ କଣ କହୁନ ମତେ?
ଓହୋ, ତାକୁ ତ ଋତୁ।
ହଁ, ଗାୟକ ହେଇଛ କିଏ ମୁଣ୍ଡ ଥିବ ପଡିବ ନା।
କେତେ କେତେ ମୁଣ୍ଡ ତୋର ଅଛି।
ହଁ, ମୋର ସେଥିପାଇଁ କହୁଥିଲି ନା। ହଉ କୁହ।
ତାକା ସାଙ୍ଖା।
ରାଜେନ୍ଦ୍ର ପ୍ରସାଦ ଏ ଦଶା ଗଠିତ ଜବାହରଲାଲ ଧରେ।
ଜବାହରଲାଲ କି ଜାଣିଛୁ?
ହଁ, ଆମର ପ୍ରଥମ
Jawaharlal Nehru was our first prime minister.
ହଁ, ପ୍ରଥମ ପ୍ରଧାନମନ୍ତ୍ରୀ।
ଜବାହରଲାଲ ନେହେରୁ।
ହଁ, ସିଏ ନାହାନ୍ତି।
ସଂସାର ବିଦାୟ ନେଲେ।
ବିଦାୟ ସୁଦ୍ଧା ଦେଖାଯାଉଛନ୍ତି ସୁଲକ୍ଷଣାଙ୍କର ଦେହରେ।
ସୁଲକ୍ଷଣା ଦେହ।
ହଁ, ଜବାହରଲାଲ।
ଅର୍ଥ ବୁଝେ?
କଣ?
ଜବାହରଲାଲ, ଜବା ବୋଲନ୍ତେ ହାର ବୋଲନ୍ତେ ମନ୍ଦାର ପୁଷ୍ପର ପାଖୁଡ଼ା ଯେଉଁପରି,
ମନ୍ଦାର। ପାଖୁଡ଼ା। ଆଉ ଏ ସୁଲକ୍ଷଣାର ଓଷ୍ଠଟି ମଧ୍ୟ ସେହିପରି।
ଜବାହରଲାଲ ଅଧ୍ୟାୟ।
ହଁ।
ଆଉ କିଏ ଅଛନ୍ତି?
ହରେ କୃଷ୍ଣ ମହତାବ ରହିଛନ୍ତି ଶ୍ରୀକିଶ୍ୱର ଚନ୍ଦ୍ର ଭଞ୍ଜ।
ହରେ କୃଷ୍ଣ ମହାତାବ ଜାଣିଛୁ?
ହଁ, ଜାଣିଛି। ଆମ ଓଡ଼ିଶାରେ କେତେ ଚିଫ ମିନିଷ୍ଟର ପଦରେ ଥିଲେ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପଦରେ।
ଯାହା ଲାଗି ଆମେ ଓଡ଼ିଆ ନାମରେ ସେ ହେଉଛନ୍ତି ସେ ନାହାନ୍ତି।
ପରିଚିତ। ହରେ କୃଷ୍ଣ ମହାତାବ। ସେ ବିଧାନ ସୁଦ୍ଧା ଦେଖାଯାଉଛନ୍ତି ଦେହରେ ହରେ କୃଷ୍ଣ ମହତାବ।
ସୁଲକ୍ଷଣା ଦେହରେ। ହରେ ବୋଲନ୍ତେ ଲମ୍ବ, କୃଷ୍ଣ ବୋଲନ୍ତେ କଳା, ମହତାବ ବୋଲନ୍ତେ ଭାଙ୍ଗ।
ହଁ ହଁ ଭାଙ୍ଗ ବୋଇଲେ ଗଞ୍ଜେଇ।
ଭାଙ୍ଗ ଗଞ୍ଜେଇ।
ଆଉ କଣ?
ସିଧା କହିଲେ ଭାଙ୍ଗ ଗଞ୍ଜେଇ।
ଆଉ ତମେ ତ ଭାଙ୍ଗ କହିଲ, ମୁଁ ତ ଗଞ୍ଜେଇ କହିଲା, ମୋର କଣ ଭୁଲ ହେଲା, ତମର କଣ ଠିକ ହେଲା?
ଓହୋ, ଅର୍ଥକୁ ଅନର୍ଥ କରିବା, ଅର୍ଥକୁ ଅନର୍ଥ କରିବା ଏକ୍ସପର୍ଟ ତ। ଭାଙ୍ଗ ବୋଲେ ଗଞ୍ଜେଇ ସେ ଆରେ, ଭାଙ୍ଗ ବୋଲେ ସେ ଗଞ୍ଜେଇ ଭାଙ୍ଗ ନୁହଁ।
ମୁଁ ଅନର୍ଥ କରିଛି? ଆଉ କଣ?
ଏଇ ଯୋଉ ସୁଲକ୍ଷଣାର କେଶ, ବାଳ ଶ୍ରେଣୀ କୁଞ୍ଚ।
ହଁ, ବୁଝିଗଲି, ବୁଝିଗଲି, ବୁଝିଗଲି। ସୁଲକ୍ଷଣାର କଳା କୁଞ୍ଚୁ କୁଞ୍ଚିଆ ବାଳ ଶ୍ରେଣୀରେ ହରେ କୃଷ୍ଣ ମହତାବ ଗୁଡେଇ ହୋଇ ପିଠି ଉପରେ ଓଳେଇ ଅଛନ୍ତି।
ନାହିଁ ରାଜଜ୍ଞା।
ଆଉ କଣ କହିଲ?
ବାଳ ଶ୍ରେଣୀ ଚାତୁର୍ଯ୍ୟ।
ଓହୋ, ସତେ କି ବାଳ ଶ୍ରେଣୀରେ ହରେ କୃଷ୍ଣ ମହତାବ ଅଛନ୍ତି।
ହରେ କୃଷ୍ଣ ମହତାବ ରହିଛନ୍ତି।
ଶ୍ରୀକିଶ୍ୱର ଚନ୍ଦ୍ର ଭଞ୍ଜ ହାସରେ।
ଆମର ଘୁମୁସର ରାଜା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଈଶ୍ୱର ଚନ୍ଦ୍ର ଭଞ୍ଜ।
ତାଙ୍କର ବଂଶାବଳୀ ହେଲେ କିଶୋର ଚନ୍ଦ୍ର ଭଞ୍ଜ।
ସେ ଆଜି ନାହାନ୍ତି।
ନଥିଲେ ସୁଦ୍ଧା ଦେଖାଯାଉଛନ୍ତି ସୁଲକ୍ଷଣାଙ୍କ ଦେହରେ।
କିଶୋର ଚନ୍ଦ୍ର କି ଛୋଟ ଚନ୍ଦ୍ର?
ଯାହାକୁ କହନ୍ତି କି ଦ୍ୱିତୀୟ ଚନ୍ଦ୍ର।
ଦ୍ୱିତୀୟ ଚନ୍ଦ୍ର ଆକୃତି ଯେଉଁପରି,
ଏ ସୁଲକ୍ଷଣାର ହସଟି ମଧ୍ୟ ସେହିପରି।
ସେମିତି ରୂପ ବର୍ଣ୍ଣନା ଅଛି।
ହଁ, ହରେ କୃଷ୍ଣ ମହତାବ ରହିଛନ୍ତି ଶ୍ରୀକିଶ୍ୱର ଭଞ୍ଜ।
ଚନ୍ଦ୍ର ଭଞ୍ଜ ହାସରେ।
ନବକୃଷ୍ଣରେ ରହିଛନ୍ତି ଯୋଶା କଣ୍ଠରେ।
ଆମ ଭାରତ ବର୍ଷର ମୁଖ୍ୟ ମୁଖ୍ୟ ଲୋକ ବା ନବକୃଷ୍ଣ ଚୌଧୁରୀ।
ହଁ, ହଁ। ସିଏ ଥିଲେ ମୁଖ୍ୟମନ୍ତ୍ରୀ।
ସେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଁ, ସିଏ ନଥିଲେ ସୁଦ୍ଧା ଦେଖାଯାଉଛନ୍ତି ସୁଲକ୍ଷଣାଙ୍କର।
ନବକୃଷ୍ଣ।
ହଁ, ନବ କି କୃଷ୍ଣ କି ନୂତନ କୋଇଲିର କଣ୍ଠସ୍ୱର ଯେପରି
ନୂଆ। କୋଇଲି। ୟାର କଣ୍ଠସ୍ୱର। ନବକୃଷ୍ଣରେ ରହିଛନ୍ତି ଯୋଶା କଣ୍ଠରେ। ରାଧାନାଥ ରଥ ନାସାରେ ବସତି।
ଧର୍ମସୂତ ବକ୍ଷ ତଟରେ।
ରାଧାନାଥ ରଥ ହେଲେ।
ହଁ, ଆମର ସମାଜ ସମ୍ପାଦକ ଥିଲେ, ଏବେ ନାହାନ୍ତି।
ନାହାନ୍ତି, ଏବେ ମନୋରମା ମହାପାତ୍ର ଅଛି।
ହଁ ହଁ ହଁ, ମନୋରମା ମହାପାତ୍ର।
ନାଇଁ? ଆଜି ରାଧାନାଥ ଥିଲେ ସେତେବେଳେ, କିନ୍ତୁ ଦେଖାଯାଉଛନ୍ତି ସେହି ସୁଲକ୍ଷଣା ଦେହରେ।
ହଁ, ହଁ।
ରାଧାନାଥ ରାଧାଙ୍କର ନାଥ ହେଲେ ରଥ ହେଲା ଗରୁଡ଼ର ନାସା ଯେଉଁପରି,
ରଥ। କୃଷ୍ଣ। ଗରୁଡ଼। ଏ ସୁଲକ୍ଷଣାର ନାସା ମଧ୍ୟ ସେହିପରି।
କେତେ ସୁନ୍ଦର ଝିଅଟି।
ହୁଁ ହୁଁ ରାଧାନାଥ ରଥ ନାସାରେ ବସନ୍ତି ଧର୍ମସୂତ ବକ୍ଷ ତଟରେ।
ହେଁ ବାବୁ। ଧର୍ମଦେବ ହେଲେ ସୂର୍ଯ୍ୟଦେବ।
ହଁ ହଁ ଯୁଧିଷ୍ଠିର।
ସୁତ ହେଲେ ଯୁଧିଷ୍ଠିର ବନ୍ଦେ।
ପର୍ବତ, ସୁଲକ୍ଷଣାର ବକ୍ଷ ତଟରେ ପର୍ବତ ଧାରଣ କରିଛି।
ବାବୁ।
ହଁ ହଁ
ଆଜି ପ୍ରଶଂସା କରୁଛନ୍ତି
ରାଜା ଦୁର୍ଯ୍ୟୋଧନ, ଲକ୍ଷ୍ୟ ରାଜାର ମଉଡ଼ମଣି।
ପ୍ରଶଂସା କରୁଛନ୍ତି ଜରାସନ୍ଧ।
କଣ ବୋଲି ପ୍ରଶଂସା କଲେ?
ହେବ କାମନ
ହାରି କି କଣ ଗୋରି।
ଆଇତେ ଦିଏ କି ସୁନ୍ଦର ଦିଏ ସେ ନୟନ
ହାରି କି କଣ ଗୋରି।
ହେବ କାମନ
ହାରି
ସାଇତି ନାଗରାଜା ଗତି, ବାସି ପିନ୍ଧିଛି
ଢେଙ୍କାନାଳ ଶାଢ଼ୀ।
ୟାର ଜାନୁ ରମ୍ଭା କୁଚ କମଳା ପରି
ଚିକଣ ଗୋରୀ ହେବ କାମନୋହାରୀ ଚିକଣ ଗୋରୀ।
ବାବୁ, ରାଜାମାନଙ୍କର ଭାବନା ଚାଲିଛି।
ଚାଲିଛି।
ଧନ୍ୟ ଧନ୍ୟ ସୁଲକ୍ଷଣା, ରୂପ ତୋର ଧନ୍ୟ, କିଏ କେ ବୋଲେ ନୀଳାଚଳେ ଜାଣିନ ଦୀପା
ବାପା ମା ତୋର ଧନ୍ୟ। ବଳି
ଜନ୍ମ ଜନ୍ମାନ୍ତରେ ସେବା
କରିଥିବ କାଳୀ।
ପିତାମାତା ଗୁରୁ ପଦେ
କରିଥିଲେ ସେବା।
ସୁଲକ୍ଷଣା ଝିଅ ନିଶ୍ଚୟ
ତାକୁ ହେବ ବିଭା।
କେବଳ ଶିବଙ୍କୁ ଯଦି ମୁହିଁ ତୋଷିଥିବ, କେବଳ ଶିବଙ୍କୁ ଯଦି ମୁହିଁ ତୋଷିଥିବି, ସେ ପୁଣ୍ୟ ଫଳରେ ସୁଲକ୍ଷଣାକୁ
ପାଇବି।
ଭୁବନେଶ୍ୱରୀ ମାଙ୍କୁ ଯଦି କରିଥିବି
ସେବା,
ସେ ଫଳରେ ସୁଲକ୍ଷଣାଙ୍କୁ ନିଶ୍ଚୟ ହେବି
ବିଭା।
କୋଟି କୋଟି ପୁଷ୍କରଣୀ
କରିଣ ଖଣ୍ଡନ,
ଦୁର୍ଭିକ୍ଷରେ ଦେଇଥିବ ଯଦି
ଅନ୍ନ ବସ୍ତ୍ର ଦାନ।
ବଳି ଭୁଜା
ଦୁର୍ଗାଷ୍ଟମୀ କାଳେ
ଦେଇଥିବେ ସୁଲକ୍ଷଣା
ବସିବ ତାର କୋଳେ।
ଏଭଳି ରାଜାମାନଙ୍କର ବିଚାର ଚାଲିଛି। କିଏ କୋଉ ପ୍ରକାର ଭାବୁଛି?
ଭାବୁଛି।
ଲକ୍ଷେ ରାଜା।
ହଁ।
ନାଇଁ?
ଆଉ କଣ, ଜଣେ ନା ଦି ଜଣ?
ସମସ୍ତଙ୍କର ଭାବନା
ଖାଲି ଚାଲିଛି। ମେଢ ଉପରେ ଝିଅଟାକୁ ଦେଖିକି ଯାହା ହଉଛନ୍ତି ଆଉ କହିବାକୁ ନାହିଁ।
ଅପୂର୍ବ ସୁନ୍ଦରୀ।
କାହା ଭାଗ୍ୟରେ ଅଛି?
କେମିତି ଝିଅ ଇଏ?
କିଏ ବାପା ମାଙ୍କୁ ସେବା କରିଥିଲେ ଏଭଳି ଝିଅକୁ ପାଇବ, କିଏ କହୁଛି ଶିବଙ୍କୁ ସେବା କରିଥିଲେ ପାଇବ, କିଏ କହୁଛି ଭୁବନେଶ୍ୱରୀଙ୍କ ମସ୍ତକରେ ଯଦି
ମନ୍ଦାର ପୁଷ୍ପ ବା ସେବା କରିଥିବି, ଧୂପ ନୈବେଦ୍ୟ ନେଇଥିବି।
ହଁ। ହଁ।
କିଏ କହୁଛି ଏ ଜାଗର ଜାଣିଥିବି।
ହଁ, କିଏ କହୁଛି ଲକ୍ଷେ 8 ବ୍ରାହ୍ମଣ ଖୁଆଇଥିବି। କିଏ କାହାର ଭାବନା ଯେମିତି ଆଉ ଏତେ ବଡ ସୁନ୍ଦର ଝିଅ ମେଢ ଉପରେ ଥାଇ ଯେତେବେଳେ ଦେଖିଦେଲେ
ଚାଲିଛି। ଦୁର୍ବାସା ଚନ୍ଦ୍ରଧର କଥାରେ ଦୁର୍ବାସା କହିଲେ, କଣ ଭାବୁଥିବ ନା କିଏ ଲାଖ
ହଁ। କିଏ ଲାଖ ପିନ୍ଧିବ ନା ଖାଲି ଭାବୁଥିବ?
ରାଜାମାନେ ଭାବୁଥିବ ନା କିଏ
କିଏ ଲାଖ ପିନ୍ଧିବ?
ସବୁ ରାଜା ମାନେ ହେ ବିଚାର କଲେ ମନ।
ଆଗ ଲାଖ ପିନ୍ଧନ୍ତୁ ଯାଇ ରାଜା ଦୁର୍ଯ୍ୟୋଧନ। ଲକ୍ଷେ ହେଲା ମୌନ ନା? ହଁ।
ତେଣେ ଲାଖ ପିନ୍ଧିବା ପାଇଁ ତେଣେ ଭାବନା ଚାଲିଛି ମେଢରେ।
ମେଢରେ।
ସୁଲକ୍ଷଣା ଭାବୁଛି।
ହଁ। କଣ ବୋଲି ଭାବୁଛି?
ପ୍ରଭୁ ମୋର ଗଲେ କୁଆଡେ?
ନାରାୟଣ କୋଉଠି ଅଛ ପ୍ରଭୁ?
କୋଉଠି?
କୋଉଠି ଅଛ? କୋଉଠି ଅଛ?
ପଡିଗଲା ନଜର।
ପଡିଗଲା।
କାଳିଆ ବ୍ରାହ୍ମଣ
ତିନି ଚାରିଖଣ୍ଡ କାଳିଆ ବ୍ରାହ୍ମଣ, ତମ ଧଡ଼ ଧଡ଼ 120 ବର୍ଷର ବୁଢା ବ୍ରାହ୍ମଣ, କାଖ ତଳେ ଛତା, ସ୍କନ୍ଧରେ ପଇତା, ହାତରେ ବାଙ୍କି ବାଇ ଧରିକି ବସିଛନ୍ତି।
ଲକ୍ଷ୍ୟ କରୁଛି, ମତେ ତ କହିଥିଲେ ପ୍ରଭୁ।
ଚାହିଁକି କହିଲା, ପ୍ରଭୁ କେଡ଼େ ସୁନ୍ଦର ରୂପ ଧରି।
ମତେ କହିଥିଲେ।
ହଁ, ତୁ ମତେ ଚିହ୍ନିବୁ, ମୁଁ ତୋତେ ଚିହ୍ନିବି।
ବିରୂପ ହେଇକିରି ଯିବି।
ହଁ।
ପ୍ରଭୁ ସେ ପ୍ରଭୁ।
ହଁ।
ସେ କାଳିଆ ଠାକୁର।
ସେଇ କାଳିଆ ଠାକୁର ପ୍ରଭୁ।
କେମିତି ଭାବୁଛି?
ହଁ।
ଏ ମାୟା ଧାରି ତମ ମାୟା
କିଏ ଜାଣିବ? ଏ ମାୟା
ଧାରି ତମ ମାୟା
କିଏ ଜାଣିବ?
କି ବିଚିତ୍ର ମାୟା, କି ବିଚିତ୍ର ରୂପ।
ହଁ, କି ବିଚିତ୍ର ଭାବରେ ବସିଛ ପ୍ରଭୁ।
କାଳେ କାଳେ ଜପି ଜପି ଶିବ ନ ପାଇଲେ ଠାବ ତବ
ମାୟା କିଏ ଜାଣିବ?
ମାୟା ଧାରି ତବ ମାୟା
କିଏ ଜାଣିବ?
ଭାବୁଛି ସୁଲକ୍ଷଣା।
କଣ ବୋଲି?
ପ୍ରଭୁ, ସତ୍ୟରେ ହେଲ ବାମନ,
ହଁ। ବଳିକୁ ମାଗିଲ ଦାନ।
ସତ୍ୟରେ ହେଲ ବାମନ,
ବଳିକୁ ମାଗିଲ ଦାନ।
ଦାନ ଘେନି ତାହା
ତବ ମାୟା କିଏ ଜାଣିବ?
ପ୍ରଭୁ।
ହଁ।
ସତ୍ୟ ଗଲା।
ହଁ, ତ୍ରେତୟାରେ।
ତ୍ରେତାରେ ହେଲା ଶ୍ରୀରାମ, ରାବଣ କଲା
ଧନ।
ତ୍ରେତାରେ ହେଲା ଶ୍ରୀରାମ, ରାବଣ
ରାମ, କଲ ନିଧନ।
ବିଭୀଷଣେ ରାଜା କରି ସୀତାଙ୍କୁ ଆଣିଲ ଦେବ, ତବ
ମାୟା କିଏ ଜାଣିବ? ହେ ମାୟା ଧାରୀ, ତବ ମାୟା କିଏ ଜାଣିବ?
ହେ ପ୍ରଭୁ, ସତ୍ୟ ଗଲା, ତ୍ରେତୟା ଗଲା।
ଆସିଲା ଦ୍ୱାପର।
ଦ୍ୱାପରରେ ନନ୍ଦ ଘରେ ବଢି କାହ୍ନା
ଅବତାରେ।
ଦ୍ୱାପରରେ
ନନ୍ଦ ଘରେ ବଢି କାହ୍ନା ଅବତାରେ।
ସହସ୍ର ଗୋପୀ ଘେନି ଜଳେ ଚଳାଇଲ ନାବ,
ତବ ମାୟା କିଏ ଜାଣିବ? ହେ ମାୟା ଧାରୀ, ତବ ମାୟା କିଏ ଜାଣିବ?
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର।
ଆସିଲା କଳି।
କଳି ଯୁଗେ ନୀଳାଚଳେ ବସିଛ ବଡ଼
ଦେଉଳେ।
କଳି ଯୁଗେ ନୀଳାଚଳେ
ଆହା, ବସିଛ ବଡ଼ ଦେଉଳେ।
ଭକ୍ତଙ୍କୁ ଉଦ୍ଧାର ପାଇଁ ନାହିଁ ତବ ହସ୍ତ ପାଦ,
ତବ ମାୟା କିଏ ଜାଣିବ? ହେ ମାୟା ଧାରୀ, ତବ ମାୟା କିଏ ଜାଣିବ?
କାଳେ ଜପି ଜପି
ଅନ୍ତ ନ ପାଇଲେ ଶିବ, ତବ ମାୟା କିଏ ଜାଣିବ?
ଏ ବୋଲେ ଚିନ୍ତା କରୁଛି ସୁଲକ୍ଷଣା ବେଦ ହେଇଥାଏ।
ହଁ।
ଏ ସବୁ ରାଜା ମାନେ ବିଚାର କଲେ ମନ ଆଗ ଲାଖ ବିନ୍ଧନ୍ତୁ ଯାଇ ରାଜା।
ହଁ। ରାଜା ଦୁର୍ଯ୍ୟୋଧନ।
ଅର୍ଡର ହେଲାଣି।
ଦୁର୍ଯ୍ୟୋଧନ ଖାଲି ଭାବୁଥିବ ନା ଲାଖ ପିନ୍ଧିବ?
କିଏ ଭାବୁଛ ମାନେ ଲାଖ ପିନ୍ଧିବ କି?
ହଁ।
ସବୁ ରାଜା ମାନେ ଆନନ୍ଦ ହେଇଗଲେ।
ଚାରିଗୁଣା ଲକ୍ଷ ମୌରମଣି ଦୁର୍ଯ୍ୟୋଧନ।
କହିଲେ, ଆଗ ଯାଆନ୍ତୁ ମାନବ
ମା ଗୋବିନ୍ଦ ଦୁର୍ଯ୍ୟୋଧନ ଯାଆନ୍ତୁ, ଯାଅ ଚାଲିଲେ ପଦ୍ମ ଫୁଟୁଛି, ବାପାଙ୍କୁ ନମସ୍କାର ନାହିଁ। ଛୋଟିଆ ରାଜା କି?
ନିଶ୍ଚୟ।
ହଁ। ହଁ।
ବାବୁ।
ହଁ।
ମନ ଜାଣି ଯାରେ ଶ୍ୟାମ ବନ୍ଧୁର ଗୁଣ, ମନ
ଜାଣି ଯା, ଜାଣି ଯା ରେ, ଶ୍ୟାମ ବନ୍ଧୁର ଗୁଣ ମନ ଜାଣି ଯା।
ମନ କୃଷ୍ଣ କଥା ଶୁଣିବା ପାଇଁ ଦେଉଥାଅ ଶ୍ରବଣ, ମନ ଜାଣି ଯାରେ ଶ୍ୟାମ ବନ୍ଧୁର ଗୁଣ।
ବାରେ ଚାହିଁ ଯା ଗୋ ସଖୀ, ଶ୍ୟାମ ବନ୍ଧୁର ଗୁଣ ବାରେ ଚାହିଁ ଯା।
ଜାଣି ଯା ସଖୀ, ତୁ ଜାଣି ଯା ଗୋ ଶ୍ୟାମ ବନ୍ଧୁର ଗୁଣ ସଖୀ ଜାଣି ଯା। ବାବୁ, ଶୁଣନ୍ତୁ ମୋର ବିଜ୍ଞାନ ହେ ମନ କର୍ଣ୍ଣ ଦେଇ ଚାହିଁ ଯା ଗୋ ଶ୍ୟାମ ବନ୍ଧୁର ଗୁଣ ବାରେ ଚାହିଁ ଯା। ରାଧେ ତୁମେ କ୍ଷୀରି
କହ୍ନାଇ ତହିଁରେ ଖଣ୍ଡ, ରାଧେ ତୁମେ କ୍ଷୀରି କହ୍ନାଇ ତହିଁରେ ଖଣ୍ଡ, ରାଧିକା ହୋଇଲେ ଗାଈ ଗୋପାଳୁଣି, ଶ୍ରୀକୃଷ୍ଣ ତହିଁରେ ଷଣ୍ଢ ବାରେ।
ଚାହିଁ ଯା ଗୋ ଶ୍ୟାମ ବନ୍ଧୁର ଗୁଣ ମନ ଜାଣି ଯା। ବାବୁ, ଆଗ ଆଗ ଚାଲିଛନ୍ତି ହେ ରାଜା ଦୁର୍ଯ୍ୟୋଧନ।
ରାଧେ ତୁମେ ବାଉଁଶ କହ୍ନାଇ ତହିଁରେ ଗଣ୍ଠି, ରାଧେ ତୁମେ ବାଉଁଶ କହ୍ନାଇ ତହିଁରେ ଗଣ୍ଠି, ରାଧିକା ହୋଇଲେ ବଣିଆ ବଳିତ, ଶ୍ରୀକୃଷ୍ଣ ତହିଁରେ ଶିଖି।
ବାରେ ଚାହିଁ ଯା ଗୋ ମନ ଜାଣି ଯା ଗୋ ଶ୍ୟାମ ବନ୍ଧୁର ଗୁଣ ମନ ଜାଣି ଯା।
ରାଧେ ତୁମେ ପଣସ କହ୍ନାଇ ତହିଁରେ ଖୋସା, ରାଧେ ତୁମେ ପଣସ କହ୍ନାଇ ତହିଁରେ ଖୋସା, ରାଧେ ତୁମେ ପଣସ କହ୍ନାଇ ତହିଁରେ ଖୋସା, ରାଧିକା ହୋଇଲେ ଧାନର ମରଇ, ଶ୍ରୀକୃଷ୍ଣ ତହିଁରେ ମୂଷା।
ମନ ଜାଣି ଯା ଶ୍ୟାମ ବନ୍ଧୁର ଗୁଣ ମନ ଜାଣି ଯା। ଆମ ଯାଉଛନ୍ତି ହେ ରାଜା ଦୁର୍ଯ୍ୟୋଧନ।
ରାଧେ ତୁମେ କ୍ଷୀରି କହ୍ନାଇ ତହିଁରେ ଖଣ୍ଡ, ରାଧେ ତୁମେ କ୍ଷୀରି କହ୍ନାଇ ତହିଁରେ ଖଣ୍ଡ, ରାଧିକା ହୋଇଲେ ଗାଈ ଗୋପାଳୁଣୀ, ଶ୍ରୀକୃଷ୍ଣ ତହିଁରେ ଷଣ୍ଢ ବାରେ।
ଚାହିଁ ଯା ଗୋ ମନ ଜାଣି ଯା ରେ, ଶ୍ୟାମ ବନ୍ଧୁର ଗୁଣ ମନ ଜାଣି ଯା।
ରାଧେ ତୁମେ ମାଟି କହ୍ନାଇ ତହିଁରେ ଝାଟି, ରାଧେ ତୁମେ ମାଟି କହ୍ନାଇ ତହିଁରେ ଝାଟି, ରାଧିକା ହୋଇଲେ ଦୁଆର ବନ୍ଧ, ଶ୍ରୀକୃଷ୍ଣ ତହିଁରେ ତାଟି ବାରେ।
ଚାହିଁ ଯା ଗୋ ମନ ଜାଣି ଯା ରେ, ଶ୍ୟାମ ବନ୍ଧୁର ଗୁଣ ମନ ଜାଣି ଯା।
ରାଧେ ତୁମେ ପାନ କହ୍ନାଇ ତହିଁରେ ଗୁଆ, ରାଧେ ତୁମେ ପାନ କହ୍ନାଇ ତହିଁରେ ଗୁଆ, ରାଧିକା ହୋଇଲେ ସୁବର୍ଣ୍ଣ ପଞ୍ଜରୀ, ଶ୍ରୀକୃଷ୍ଣ ତହିଁରେ ଶୁଆ ବାରେ।
ଚାହିଁ ଯା ରେ ମନ ଜାଣି ଯା ରେ, ଶ୍ୟାମ ବନ୍ଧୁର ଗୁଣ
ଗୁଣ ବାରେ ଜାଣି ଯା।
ଦୁର୍ଯ୍ୟୋଧନ ଆଗ ଚାଲିଲେ।
ହଁ ହଁ।
ଲକ୍ଷ୍ୟ ରାଜାରେ ମଉଡ଼ମଣି। ଚାଲିଲେ, ପଦ୍ମ ଫୁଟୁଛି। ଆଜି ସ୍କନ୍ଦରେ ବିରାଜମାନ କରିଛନ୍ତି ମହାଲକ୍ଷ୍ମୀ।
ହଁ ହଁ।
ଲାଖ ତଳେ ଦୁର୍ଯ୍ୟୋଧନ ପ୍ରବେଶ ହୋଇଲା। ଚନ୍ଦ୍ରସେନକୁ ଚାହିଁ କହିଲା, ଚନ୍ଦ୍ରସେନ, ଲାଖର ନିୟମ କହ।
ହଁ ହଁ। କହ।
କେଉଁପରି ଲାଖ ପିନ୍ଧିଲେ?
କି ପ୍ରକାର ଲାଖଟା ପିନ୍ଧିଲେ ତୋ ଝିଅ ମୋରି ଗଳାରେ ବର୍ଣ୍ଣମାଳା ଦେବ, ସେ କଥା ଏବେ କୁହ।
ଚନ୍ଦ୍ରସେନ କହିଲେ, ହେ ମାନ ଗୋବିନ୍ଦ, ହେ ମାନ ଗୋବିନ୍ଦ,
ଦୁର୍ଯ୍ୟୋଧନ, ମୋର ଲାଖର ମୁଁ ନିୟମ ରଖିଛି।
ସାତ ତାଳର ଉଚ୍ଚ ଲାଖ ସ୍ତମ୍ଭ, କାଳଚକ୍ର ବୁଲୁଛି, ସୁବର୍ଣ୍ଣର ମୟୂର, କଳସୀ, ନାରିକେଳ, ଗୁଆ ରଖିଛି ମୁଁ ସୁବର୍ଣ୍ଣ।
ତା ଉପରେ କାଳଚକ୍ର ଉପରେ ସୁବର୍ଣ୍ଣ ମୟୂର ଉପରେ, କଳସୀ ଉପରେ, ନାରିକେଳ ଉପରେ, ଗୁଆର ଉପରେ ତଳେ ଥୁଆ ହୋଇଛି ଲକ୍ଷେ ଭେଦିବାଣ।
ହେ ମାନ ଗୋବିନ୍ଦ,
ଦୁର୍ଯ୍ୟୋଧନ, ଲକ୍ଷେ ଭେଦିବାଣକୁ ଧରିବ,
ଉପରକୁ ଧରିବ, ଉଠେଇବ,
ଉପରକୁ ଛାଡ଼ିବ, କୌଣସି ଜିନିଷ ହଲିବନି, ପଡ଼ିବନି।
ସୁବର୍ଣ୍ଣ ଧାନ ଫାଳେ ରହିବ ଆଉ ଫଳେ ଦେଖାଇବ ଏପରି ଦେଖେଇ ପାରିଲେ
ଦିଫାଳ ହେବ, ଗୁଆରେ, ସଭାରେ। ତାହେଲେ ମୋ ଝିଅ ତୁମରି ଗଳାରେ ବର୍ଣ୍ଣମାଳା ଦେଇପାରିବ, ସିଏ ହେବେ ତୁମର ପତ୍ନୀ, ତମେ ହେବ ତାର ସ୍ୱାମୀ।
ଆରାଧ୍ୟ ଦେବତା ତମେ। ବିନ୍ଧ।
ବିନ୍ଧ।
ବେନିୟମରେ ଦିଆଯିବ ନା। ସେ କାଳେ ଦୁର୍ଯ୍ୟୋଧନ ଆନନ୍ଦିତ ହେଲା।
ହେଲା।
ସେ କାଳେ ଦୁର୍ଯ୍ୟୋଧନ ଲାଖ ଗୋଟି
ଆନନ୍ଦିତ ହେଲା। ପିନ୍ଧି ବୋଇଲା।
କିଞ୍ଚିତ ବୋଇଲା, କିଞ୍ଚିତ ବୋଇଲା।
ବୋଇଲା।
ଲକ୍ଷ୍ୟ ଭେଦି ବାଣକୁ
କରରେ ଧରିଲା।
ଲକ୍ଷ୍ୟ ଭେଦି ବାଣକୁ
କରରେ ଧରିଲା।
ବାଣକୁ ଲକ୍ଷ୍ୟ କରି
ବାଣ ଛାଡ଼ିଦେଲା। ବାଣ ଚଳିଗଲା। ବାଣ ଚଳିଗଲା।
ଚକ୍ରରେ
ଯାଇ ନ ବାଜିଲା।
ଯେତେବେଳେ ଚକ୍ରରେ
ବାଜିଲା ବାଣ ଯାଇ ତଳକୁ ଖସଇ।
ମାର୍ଗରେ ବାଣ
ରାମ ଯେ ହରି ରାମ ଯେ ବାବା ରାମ।
ବାବୁ ହାରିଗଲା ଦୁର୍ଯ୍ୟୋଧନ।
ହେଲା। ସମସ୍ତେ ତାଳି ମାରିକି ହାସ୍ୟ କରିଦେଲେ।
ହେଲାନି, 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 ହେଲାନି ମାନ ଗୋବିନ୍ଦ।
ଦୁର୍ଯ୍ୟୋଧନ, ତୁମ ଲାଖ ପିନ୍ଧିବାଟା ଫେଲ ହେଇଗଲା।
ହେଲାରେ ହେଇଗଲା। ଜରାସନ୍ଧ ସଭାରେ ଲାଖ ଗୋଟିକ
ଏ ବସିଥିଲା। ପିନ୍ଧିବି ବୋଇଲା।
ଏତେ ବୋଲି ଜରାସନ୍ଧ ଲାଖ ସ୍ଥଳରେ ଯାଇ ଆଗରୁ ଲାଖର ନିୟମ
ଚଳିଗଲା। ପ୍ରବେଶ ହୋଇଲା। ଶୁଣିଥିଲା।
ଭେଦି ବାଣ ବାଣକୁ ଲକ୍ଷ୍ୟ କରି
କରରେ ଧରିଲା। ବାଣ ଛାଡ଼ିଦେଲା।
ଗର୍ଜନ କରି
ବାଣ ଚଳିଗଲା।
ଚକ୍ରରେ
ଯାଇ ନ ବାଜିଲା।
ଯେତେବେଳେ ଚକ୍ରରେ
ବାଜିଲା ବାଣ ଯାଇ ତଳକୁ ଖସଇ।
ଜରାସନ୍ଧ ବି ହାରିଲା।
ହାରିଯିବନି?
ଆଁ?
ହଁ।
ଏ ସଭାରେ ବସିଥିଲା ବୀର ବାଣାସୁର।
ସୁର।
ସଭାରେ ବସିଥିଲା ଲାଖ ବିନ୍ଧିବା ପାଇଁ ହୋଇଲା ଲାଖ ବିନ୍ଧିବା ପାଇଁ ଲାଖ ସ୍ଥଳରେ ଯାଇ ଲକ୍ଷ୍ୟ ଭେଦି ବାଣକୁ
ବୀର ବାଣାସୁର। ବାହାର। ହୋଇଲା ବାହାର। ପ୍ରବେଶ ହୋଇଲା। କରରେ ଧରିଲା।
ବାଣକୁ ଲକ୍ଷ୍ୟ କରି
ବାଣ ଛାଡ଼ିଦେଲା।
ଗର୍ଜନ କରି
ବାଣ ଚଳିଗଲା।
ଚକ୍ରରେ ବାଜି
ତଳରେ ପଡ଼ିଲା।
ବାଣାସୁର ବି ହାରିଲା।
ହାରିଲା।
ଶିଶୁପାଳ ଉଠିଲା ବଡ଼ ଶିଶୁପାଳ ଉଠିଲା ବଡ଼ ଲାଖ ସ୍ଥଳରେ ଯାଇ
ମହିପତି। ମହିପତି। ମିଳିଲା ଝଟକି।
ଲାଖ
ନିୟମ ଶୁଣିଥିଲା।
ଲକ୍ଷ୍ୟ ଭେଦି ବାଣ ବାଣକୁ ଲକ୍ଷ୍ୟ କରି
କରରେ ଧରିଲା। ବାଣ ଛାଡ଼ିଦେଲା।
ଗର୍ଜନ କରି
ବାଣ ଚଳିଗଲା।
ଚକ୍ରରେ ବାଜି
ତଳରେ ପଡ଼ିଲା। ରାମ ଯେ ହରି ରାମ ଯେ ବାବା ରାମ ଭଜ ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ।
ଘର ଦେଶ ରାଜା ବୀର ଗଣପତି
ପତି।
ହରି ଘର ଦେଶ ରାଜା ଚଳିଗଲା।
ପତି। ଗଲା।
ସ୍ଥଳରେ ଯାଇ
ପ୍ରବେଶ ହୋଇଲା। ନିୟମ ଶୁଣିଥିଲା। କରରେ ଧରିଲା।
ଲକ୍ଷ୍ୟ କରି
ବାଣ
ହେଲେ ମଧ୍ୟ ଲାଖ କେହି ବିନ୍ଧି ନ ପାରିଲେ।
ପାରିଲେ, କିଏ ପିନ୍ଧିବ ହେ?
ହାରିଗଲେ ରାଜା।
ଭଗବାନଙ୍କର ମାୟା ହେଇଛି।
ମାୟା। ବାବୁ, କିଏ ଲାଖ ବିନ୍ଧିବ? ଭଗବାନଙ୍କର ମାୟା।
କିନ୍ତୁ ଝିଅ ମେଢରେ ଥାଇକି ଡାକୁଛି ନାରାୟଣ, ମତେ ଉଦ୍ଧାର କର।
ହେ ନାରାୟଣ,
ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ହଁ ହଁ,
ପ୍ରଭୁ ହେ ଲୀଳାମୟ, ଆରତ ତ୍ରାଣ ନାରାୟଣ
ହେ, ନିଷ୍ଠୁର କିମ୍ପାଇ ନାରାୟଣ ହେ, ଡାକ କିମ୍ପାଇ ନ ଶୁଣ।
ହେ ନାରାୟଣ, ଡାକ କିମ୍ପାଇ ନ ଶୁଣ।
ଲକ୍ଷେ ଯୋଜନରେ ଗଜ ହେ, ଡାକିଲା ହେ ଦେବରାଜ ନାରାୟଣ ହେ,
ରକ୍ଷା କଲ ଚତୁର୍ଭୁଜ ନାରାୟଣ ହେ, ରକ୍ଷା କଲ ଚତୁର୍ଭୁଜ।
ଲଙ୍କା ଗଡ଼େ ବିଭୀଷଣ ହେ, ଡାକେ ରଖ ରଘୁରାଣ ନାରାୟଣ ହେ, କଲ ତାଙ୍କୁ ଧାରଣ।
ହେ ନାରାୟଣ, କଲ ତାଙ୍କୁ ଉଦ୍ଧାରଣ।
ବଡ଼ ଦେଉଳରେ ଥାଇ ହେ, ଷାଠିଏ ପଉଟି ଖାଇ ନାରାୟଣ ହେ, ମୋ ଡାକ ଶୁଣିଲ ନାହିଁ।
ନାରାୟଣ ହେ, ମୋ ଡାକ ଶୁଣିଲ ନାହିଁ।
ଡାକଇ ଯେ ସୁଦା ମୋର ଆରତ ପ୍ରାଣ।
ଦାନ ମାଗିବା ବେଳେ
ବଳି ଚାପି ପାତାଳେ ବଳିର ଗରବ ଭାଙ୍ଗିଲ ଆପଣ।
ପ୍ରଭୁ ହେ ନାରାୟଣ କମଳା ରମଣ, ତୁମ୍ଭ ନାମ ଧ୍ୟାନ କରି ଯାଉ ମୋ ପ୍ରାଣ।
ତ୍ରେତା ଯୁଗରେ ପିତା ସତ୍ୟରେ ବନ ଗମନ, ସୀତା ଛଳରେ ଲଙ୍କା ଗଡ଼ରେ ତୁମେ ବଧି ରାବଣ, ଜାନକୀଙ୍କୁ ଧରି
ଅଗ୍ନି ପରୀକ୍ଷା କରି
ଲଙ୍କାରେ ଭକ୍ତଙ୍କୁ କଲ ରାଜନ।
ପ୍ରଭୁ ହେ ନାରାୟଣ
କମଳା ରମଣ,
ରାମ ରାମ ନାମ ଗାଇ ଯାଉ ଜୀବନ।
ଯୁଗ ଦ୍ୱାପରେ ମଥୁରାପୁରେ ତୁମେ ଜନମ ହୋଇ,
କଂସ ମନ୍ଦିରେ ଗୋପନଗରେ
ବଢ଼ିଲ ଯାଇ, ଗୋପୀ ନାରୀଙ୍କ ମେଳେ ମାତି ପ୍ରେମ ବିହୋଳେ, ଅଷ୍ଟମ ବରଷେ
ମାନେ କେହି ବିନ୍ଧି ପାରିଲେନି।
ଝିଅଟି ଏତେ ଆତୁରରେ ଡାକୁଛି, ହେ ନାରାୟଣ, ମତେ ଉଦ୍ଧାର କର, କାହିଁକି କଷ୍ଟ ଦଉଛ?
ନାରାୟଣ, ରକ୍ଷା କର।
ମୁଁ କେତେ ବେଳ ଆଉ ଅପେକ୍ଷା କରିବି? ମୁଁ
ରାଜାମାନେ ଲାଖ ବିନ୍ଧି ପାରିଲେ ନାହିଁ। ଜଣକ ପରେ ଜଣେ ରାଜାମାନେ ଗଲେ, ହେଲେ ମଧ୍ୟ
ଲାଖ କେହି ବିନ୍ଧି ନ ପାରିଲେ।
ବାବୁ, ଚନ୍ଦ୍ରସେନ ଦୁର୍ବାସା ହୋଇଲେ ତାଟକା, ଦକ୍ଷିଣ ହସ୍ତରୁ ତାଙ୍କର
ଛାଡ଼ିଲା ନାଟିକା।
କହିଲେ ଚନ୍ଦ୍ରସେନ, ଗୁରୁଦେବ,
ମୁଁ ମନା କରୁଥିଲି ନା ଗୁରୁ, ଏତେ ବଡ ଲାଖ କରନି ବୋଲି।
ଲାଖ ଆୟୋଜନ କରନି, କିଏ ଲାଖ ବିନ୍ଧି ପାରିବ?
ଆପଣ ଲାଖ ଆୟୋଜନ କଲେ, କେହି ଲାଖ ପିନ୍ଧି ପାରୁନାହାନ୍ତି।
ଏବେ
ମୋ ଝିଅଟି ଅପମାନ ପାଇକି ଫେରିବ।
କିଏ ଲାଖ ବିନ୍ଧିବ ଗୁରୁ?
ଆଉ ଲାଖ ପିନ୍ଧିବା ପାଇଁ ଯୋଗ୍ୟ କିଏ ଅଛି?
ଦୁର୍ବାସା କହିଲେ, ରହ ରହ ଚନ୍ଦ୍ରସେନରେ।
ଅଛି କିଏ?
ରାଜାମାନେ ବିନ୍ଧି ପାରିଲେନି, ପିନ୍ଧିବ ଅର୍ଜୁନ।
ରଥୀ, ରଥୀ।
ରଥୀ ଅଛି। ହାଁ? ବିଧି କୃଷ୍ଣ ଅର୍ଜୁନ ବିନ୍ଧିବ।
ଅର୍ଜୁନ। ଧନୁର୍ଧାରୀ ବୀରବର ଗାଣ୍ଡିବ ଅର୍ଜୁନ, ଯାରି ହସ୍ତରେ ଅଛି।
ଯିଏକି
ଗାଣ୍ଡିବ, ଗାଣ୍ଡିବ।
ମନ ଭେଦି ବାଣ, ଯାହା କରରେ ଅଛି ମନ ଭେଦି ବାଣ, ସେ ଅର୍ଜୁନ ଲାଖ ବିନ୍ଧିବ। ଅର୍ଜୁନ, ଲାଖ ବିନ୍ଧିବାକୁ ରେଡି ହୁଅ, ଦୁର୍ବାସା ଡାକିଦେଲେ।
ଲାଖ ପିନ୍ଧି ଝିଅକୁ ବାରୁଣାବନ୍ତକୁ ନେଇକି ଯାଅ।
କିନ୍ତୁ ଯୁଧିଷ୍ଠିର କହିଲେ ଅର୍ଜୁନ ହେଁ?
ନାହିଁ।
ଶୁଣିଦେଲେ ଯୁଧିଷ୍ଠିର।
ବେଶ।
ଅର୍ଜୁନକୁ ଆଦେଶ ଦେଲେ, ଯାଅ ଅର୍ଜୁନ, ଏ ସଭାରେ ଲାଖ ପିନ୍ଧି ଯଶସ୍ୱୀ ହୁଅ।
ଯଶସ୍ୱୀ ହୁଅ। ହଁ।
ବାବୁ, ଉଠି ପଡ଼ିଲେ ସେ କାଳେ ବୀର ଅର୍ଜୁନ।
ହଁ।
ଉଠି ପଡ଼ିଲେ ସେ କାଳେ
ବୀର ଅର୍ଜୁନ।
ଯୁଧିଷ୍ଠିରଙ୍କ ପାଦ ତଳେ
କରିଲେ ପ୍ରଣାମ।
ଆଜ୍ଞା, ଦ୍ରୋଣ ଗୁରୁ ପାଦ ତଳେ
ହୋଇଲେ ଜୁହାର।
ଦ୍ରୋଣ ଗୁରୁ ପାଦ ତଳେ
ହୋଇଲେ ଜୁହାର।
ମଥା ପୋତି ବସିଥିଲେ
କାଳିଆ ବିପ୍ରବର।
ମନେ ମନେ ଭାବୁଛନ୍ତି ଦେବ
ନାରାୟଣ।
କେଡ଼େ ଗର୍ବ କରି ଯାଉଛି ମୋ ସଖା
ଅର୍ଜୁନ।
ଯୁଧିଷ୍ଠିରଙ୍କୁ ଯାଇ ପୁଣି ନମସ୍କାର
ହେଲା।
ମତେ ଟିକେ ଅର୍ଜୁନ ମନରେ
ହେଲା।
ମନରେ ବିଚାର କଲେ ପ୍ରଭୁ
ଯେ ଦ୍ରୋଣ ଗୁରୁକୁ ନମସ୍କାର କଲା, ମତେ ଟିକେ କାହିଁ କାଳିଆ ଖାଲି ବ୍ରାହ୍ମଣ ବୋଲି ବୋଲୁଛି।
ଅର୍ଜୁନ, କେଡ଼େ ଗର୍ବ କରିଛି, ଧନ୍ୟ।
ଖାଲି କାଳିଆ ବ୍ରାହ୍ମଣ ବୋଲି କହୁଛି ନା, କାଳିଆ ଠାକୁର ବୋଲି ଟିକେ ଚିନ୍ତା କରୁନି।
ତା ତୁଣ୍ଡରେ ଆସୁନାହିଁ ଯେ।
ଯୋ ଅର୍ଜୁନ ରହ ରହ ଅହର୍ନିଶି ନାରାୟଣ ନାରାୟଣ ହଉଥିଲା, ଏବେ କନ୍ୟା ଲୋଭରେ ପଡି ମତେ ପାଶ ଦେଇଛି।
ଓ ଅର୍ଜୁନ ସଖା ମୋର, ତୁ ଲାଖଟା ପିନ୍ଧିଦେବୁ।
ଦେଖିବା କେମିତି ନେଇଯିବୁ।
କିନ୍ତୁ ମନରେ ବିଚାର କରୁଛନ୍ତି ଦେବ ନାରାୟଣ, ଏ ଲାଖଟା ମୋ ସଖା ଅର୍ଜୁନକୁ କିଞ୍ଚିତ
ଚିତ ପ୍ରମାଣ ବିନ୍ଧିଦବ ଅର୍ଜୁନ। ନାରାୟଣ ଜାଣିଲେ ଅର୍ଜୁନ ଲାଖଟା ବିନ୍ଧିବା ପାଇଁ ଯୋଗ୍ୟ।
ଲାଖଟା ପିନ୍ଧିଦବ।
କିନ୍ତୁ ମୁଁ ଯଦି ତା ପାଖରେ ଅଛି ମନ ଭେଦି
କାହିଁକି ପିନ୍ଧିଦବ? ଯୁଆଡେ ପଠେଇছে ହାତ କାର୍ଯ୍ୟ। କିନ୍ତୁ ଲାଖ ଯଦି ପିନ୍ଧିଦେବ ମୋର ସଖା ଅର୍ଜୁନ, ସୁଲକ୍ଷଣା ତାର ପ୍ରିୟା ହୋଇବ
ଜାଣ।
ଆଗରୁ ତ୍ରିବାର ମୁହିଁ
ସତ୍ୟ କରିଅଛି।
ସୁଲକ୍ଷଣାକୁ ବୈକୁଣ୍ଠକୁ ନେବାକୁ କହିଛି। ମୁଁ ଅସତ୍ୟବାଦୀ ହେଇଯିବି।
ହେଇଯିବିନି?
ହାଁ? ସୁଲକ୍ଷଣାକୁ
ମତେ ଆଉ ଦୁନିଆରେ କିଏ ନାରାୟଣ ବୋଲି କହିବ?
ନାଇଁ, ଅସତ୍ୟବାଦୀ ହେଇଯିବି। ମୋ ସଖା ପିନ୍ଧିଦେଲେ ତ ତାର ହେଇଯିବ। ହାଁ? ନିୟମରେ ପିନ୍ଧିଦବ, ପିନ୍ଧି ପାରିବ।
ପିନ୍ଧିବା ପାଇଁ ଯୋଗ୍ୟ।
କିନ୍ତୁ
ତା ପାଖରେ ସେ ମନ ଭେଦୀଶ୍ୱର ଅଛି।
ମାୟା କରି ଚକ୍ରକୁ ପେଶିଲେ
ନାରାୟଣ।
ମାୟା କରି ଚକ୍ରକୁ
ପେଶିଲେ ନାରାୟଣ।
ଆରେ ମୋର ଚକ୍ର ତୁହି
ଯିବୁ ପଳାଇଣ ରାମ ରାମ, ଆହେ ଭଜ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଯଦି ନ ମାୟା କରିବି, ଅର୍ଜୁନ ପିନ୍ଧିଦବ, ରଥୀ ମାନେ ପିନ୍ଧିଦେବେ।
ତାହେଲେ ଅର୍ଜୁନ
ହାଁ? ପିନ୍ଧି ପାରିବ କର୍ଣ୍ଣ, ପିନ୍ଧି ପାରିବ ରଥୀ ମାନେ, ଏମାନଙ୍କୁ କିଞ୍ଚିତ।
ହଁ।
ହେଲୁ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ, ସୁଦର୍ଶନରେ ମୋର ଆଦେଶ ମାନି କାଳ ଚକ୍ର
ତୁ ଯାଇ ଉପରେ ଅଦୃଶ୍ୟ ବୁଲୁଥିବୁ।
ସପ୍ତରଥୀଙ୍କ ବାଣ ଅର୍ଜୁନଙ୍କ ବାଣ ସହ ତଳକୁ
ତଳକୁ ଖସାଇବୁ। ନାରାୟଣ ନିର୍ଦ୍ଦେଶ ପଠେଇଦେଲେ ସୁଦର୍ଶନ ଚକ୍ରକୁ।
ଆଜ୍ଞା ପାଇ ଚକ୍ର ଶୀଘ୍ର
ଚଳିଗଲା।
ଚକ୍ର ଉପରେ ଅଦୃଶ୍ୟରେ
ଯାଇଣ ବୁଲିଲା। ଜୟ ରାମ ରାମ, ହେ ଗୋବିନ୍ଦ ଭଜ ରାମ। ରାମ ଭଜି ଗଲା ହେ ଲଙ୍କାର ରାବଣ। ହଁ।
ତୁ ସମସ୍ତଙ୍କୁ ଦେଖିବୁ,
କିନ୍ତୁ ତୋତେ କିଏ ଦେଖିବେନି।
ପ୍ରଭୁଙ୍କର ମାୟା ଆଦେଶ ମାନେ ଚକ୍ର ସୁଦର୍ଶନ କାଳ ଚକ୍ର ଅଦୃଶ୍ୟ ବୁଲୁଛି।
ବୁଲୁଛି।
କେହି ଜାଣନ୍ତି ନାହିଁ।
ଗୋଟିଏ ଲୋକ ଜାଣୁଛି, ସହଦେବ।
ପ୍ରଭୁ ମାୟା କଲେଣି।
ତାକୁ କିଏ ପଚାରିବାର ନାହିଁ, ସିଏ କାହାକୁ କହିବାର ନାହିଁ।
ସୁଦର୍ଶନ ଗଲାଣି, କାଳ ଚକ୍ର ଦୃଶ୍ୟ ବୁଲୁଛି। ଆନନ୍ଦରେ ବୀର ଅର୍ଜୁନ
ଗଲେ।
ଲାଖ ସ୍ଥଳରେ ଯାଇଣ
ହେ ପ୍ରବେଶ ହୋଇଲେ।
ଚନ୍ଦ୍ରସେନା।
ହଁ।
ଲାଖରେ ଅଣ୍ଡା କହୁନାହାନ୍ତି?
କହୁନ।
କହିଲେ ଚନ୍ଦ୍ରସେନ।
ହଁ।
ଅର୍ଜୁନ।
ଅର୍ଜୁନ।
ହାତ ତଳ ଉଚ୍ଚ ଲାଖ ସ୍ତମ୍ଭ।
ତା ଉପରେ କାଳଚକ୍ର ଉପରେ, ସୁବର୍ଣ୍ଣ ମୟୂର ଉପରେ, କଳସୀ ଉପରେ, ନାରିକେଳ ଉପରେ, ଗୁଆ ଉପରେ ଧାନ।
ସୁବର୍ଣ୍ଣ କଳସୀ, ନାରିକେଳ, ଗୁଆ, ରଖିଛୁ ସୁବର୍ଣ୍ଣର ଧାନ।
ହେ ଅର୍ଜୁନ,
ଏ ଲକ୍ଷ୍ୟ ଭେଦୀ ବାଣ ଧରିବ, ଯୋଉ ସେ ପ୍ରୟୋଗ କର।
ଏ ଲକ୍ଷ୍ୟ ଭେଦୀ ବାଣ ଉଠେଇବ, ଯୋଉ ସେର ପ୍ରୟୋଗ କରୁଛ ନା କର, କିନ୍ତୁ କୌଣସି ଜିନିଷ ହଲିବନି, ପଡ଼ିବନି।
ସୁବର୍ଣ୍ଣ ଧାନ ଫାଳେ ରହିବ ଫାଳେ ଦେଖେଇବ।
ଦିଫାଳ ହେବ। ଗୁଆରେ, ସଭାରେ।
ଏଭଳି ଦେଖେଇଲେ
ମୋରି ଝିଅ ତୁମରି ଗଳାରେ ବର୍ଣ୍ଣମାଳା ଦେଇ ବରିବ।
ସେତେବେଳେ ଅର୍ଜୁନ ହେ ହସ ହସ ହେଲେ। ଏ ଲାଖ ଗୋଟିକ
ମତେ କିଞ୍ଚିତ ବୋଇଲେ।
କିନ୍ତୁ ପ୍ରଭୁଙ୍କର ମାୟା ଜାଣିନାହାନ୍ତି।
ନାଇଁ, ନାରାୟଣ ପରା ମାୟା କରୁଛନ୍ତି।
ସୁଦର୍ଶନ ଚକ୍ର ବଢେଇଛନ୍ତି। ସେତେବେଳେ ଅର୍ଜୁନ
ତ ହେଲେ କରରେ ଧରିଲେ।
ଲକ୍ଷ୍ୟ ଭେଦୀ ମନ ଭେଦି ଶର
ବୁଝିଲେ ଅର୍ଜୁନ।
ମନ ଭେଦି ଶର
ବୁଝିଲେ ଅର୍ଜୁନ।
ତିଆରି କହୁଛନ୍ତି ବାଣ ମୋର ଶୁଣ, ଆମେ ମୋ ବାଣ ତୁହି ଶୀଘ୍ର ମୋର ଆଜ୍ଞାକୁ ଅବଜ୍ଞା
ଚଳିଯିବୁ। କରିବୁ।
ସୁବର୍ଣ୍ଣ ଧାନକୁ
ଦିଫାଳ କରିଦେବୁ।
ଫାଳେ ରହିଥିବ
ଗୁଆର ଉପରେ, ମୋହର ହସ୍ତରେ।
ଆଉ ଫାଳେ ପଡ଼ିବ ଯେ ଆଜି ଅର୍ଜୁନ ମନ ଭେଦି ବାଣଟା ପଠେଇଦେଲେ।
କହିଲେ, ତୁ ଶୀଘ୍ର ଚଳିଯିବୁ।
ମନ ଭେଦି ବାଣରେ ମୋର ଆଦେଶ ମାନି ସୁବର୍ଣ୍ଣ ଧାନକୁ ଫାଳ କରିବୁ।
ଫାଳେ ରହିବ ଗୁଆରେ, ଫାଳେ ପଡ଼ିବ ମୋ ହସ୍ତରେ।
ହଁ।
ହଁ।
ଆଜ୍ଞା ପାଇଣ ଦେଖ ବାଣ
ଚଳିଗଲା।
ଆଜ୍ଞା ପାଇଣ ମନ ଭେଦି
ଚଳିଗଲା।
ଚକ୍ର ଭେଦି
ଉପର ଥିଲା।
କାଳ ଚକ୍ର ଭେଦି ଉପରକୁ ଚଳିଲା। ସୁଦର୍ଶନ ଚକ୍ରରେ ହାବୁଡ଼ି
ଗଲା ଯାଇ।
ମନ ଭେଦି ବାଣ ହେ ତଳକୁ
ଖସଇ। ରାମ ଗୋବିନ୍ଦ।
ଚାଲିଗଲା ଅର୍ଜୁନ।
ହଁ।
ଯୁଧିଷ୍ଠିର କାଳିମା ଲାଗିଗଲା। ଭରତ ହାସ୍ୟ କଲେ, ରାଜାମାନେ, ରଥୀମାନେ ହାସ୍ୟ କଲେ।
ହଁ।
ହେଲାନି, ହେଲାନି, ହେଲାନି।
ହେଲାନି ଅର୍ଜୁନ।
ବାଣ ବିନ୍ଧି
ତୁମେ ଲାଖ ପିନ୍ଧିବାକୁ ଯୋଗ୍ୟ ହେଲନି।
ତୁମର ବାଣ ଫେଲର ହେଇଗଲା।
ଅଯୋଗ୍ୟ, ଅଯୋଗ୍ୟ।
ପଞ୍ଚ ପାଣ୍ଡବ ବସିଥିଲେ।
ସମସ୍ତଙ୍କ ମୁହଁରେ କାଳି ଲାଗିଲା।
ଯୁଧିଷ୍ଠିର ବହୁତ ଅପମାନ ପାଇ କେଡ଼େ ବଡ଼ କଥା ହେଲା।
ଭୀମ କଡ଼କି ହଉଛି ହେଲା, ଏ ଶଳା ବ୍ରାହ୍ମଣ ଲାଗିଆକା ଆମର ଫିଟିଗଲା, ଏ ତା ଲାଗିଆକା ଆମର ଅଶୁଭ ହେଇଗଲା।
ଏ କାଳିଆ ବ୍ରାହ୍ମଣ ପାଖରେ ବସିଥିଲେ। ଭୀମର ବଡ଼ ରାଗ।
ହଁ ହଁ
ବାବୁ, ଅର୍ଜୁନ ଯେତେବେଳେ ହାରି ଯାଇଛନ୍ତି, ସମସ୍ତେ ତାଟକା ହେଇଗଲେ। କିଏ ଆଉ ଲାଖ ବିନ୍ଧିବ?
ଏଡ଼େ ବଡ଼ ରଥୀ, ହଁ।
ତାହେଲେ
ଯାହା ହସ୍ତରେ ଅଛି ଗାଣ୍ଡିବ ଧନୁ।
କହିଲା ଚନ୍ଦ୍ରସେନ, ଗୁରୁଦେବ,
କ୍ଷଣକ ଭିତରେ ଚାହିଁଲେ ତିନି ପୁର ଜୟ କରିପାରିବେ, ସେଇଭଳି ଲୋକ ଆଜି ହାରିଗଲା।
ଆଜି ଚନ୍ଦ୍ରସେନ ଗଲେ, ଗୁରୁଦେବ, ଅର୍ଜୁନ ହାରିଗଲା।
ତାପରେ ଆଉ କିଏ ଅଛି?
କିଏ ଲାଖ ବିନ୍ଧିବ?
ଆଉ ଲାଖ ପିନ୍ଧିବା ପାଇଁ ଯୋଗ୍ୟ କିଏ ଅଛି?
ସେତେବେଳେ ଚିନ୍ତା କଲେ।
ହଁ ହଁ କଣ କଲେ?
ଦୁର୍ବାସା। କେଡ଼େ କଥା ହେଲା।
ହଁ ହଁ ତାପରେ ଆଉ କିଏ ଅଛି କହିଲ?
ଅର୍ଜୁନ ହାରିଲା। ବିନ୍ଧି ପାରିବାର ହାତ ଧୈର୍ଯ୍ୟ ଧରେ।
କିଏ ଅଛି?
ଚନ୍ଦ୍ରସେନ, ଧୈର୍ଯ୍ୟ ଧରେ। ବିନ୍ଧି ପାରିବ କର୍ଣ୍ଣ।
କର୍ଣ୍ଣ ଅଛି, ମହାଭାରତର ଗ୍ରେଟ୍ ହିରୋ।
ତା ପାଖରେ ନୀଳଭୁଜ ବାଣ ଅଛି।
ସିଏ ଯୋଉଠିକି ପଠେଇବ ଯାଇପାରିବ।
ହଁ?
ହଁ।
କର୍ଣ୍ଣକୁ ଡାକ ଦେଲେ ଦୁର୍ବାସା।
କହିଲେ, କର୍ଣ୍ଣବୀର, ନା ଚଞ୍ଚଳ,
କର୍ଣ୍ଣରଥୀ, ରେଡି ହୁଅ, ଲାଖ ବିନ୍ଧି କନ୍ୟାକୁ ତୁମେ ହସ୍ତିନାକୁ ନିଅ।
ଠିକ।
ଆନନ୍ଦରେ କର୍ଣ୍ଣ ରଥୀ ଉଠିଗଲେ। ଲାଖ ସ୍ଥଳରେ ଯାଇ
ପ୍ରବେଶ ହୋଇଲେ।
ଆଗରୁ ଲାଖର ନିୟମ ମହାଲକ୍ଷେ ଭେଦି ବାଣ ଲକ୍ଷେ ଭେଦି ବାଣ
ନିୟମ ଶୁଣିଥିଲେ। କରରେ ଧରିଲେ। କରରେ ଧରିଲେ।
ନୀଳଭୁଜ
ନେଲେ।
ଜ୍ୟୋତି ଦେଲେ ଶୀଘ୍ର ଚଳି ଯିବୁ, ଅବଜ୍ଞାନ କରିବୁ, ଫାଳ କରିଦେବୁ, ଗୁହାର ଉପରେ, ମୋହର ହସ୍ତରେ।
ବୋଇଲେ ଶର ତୁହି ଆଜ୍ଞାକୁ ମୋର ସୁବର୍ଣ୍ଣ ଧାନକୁ ଫାଳେକ ରହିଥିବ ଆଉ ଫାଳେ ପଡ଼ିବ ଏହିପରି କହି କର୍ଣ୍ଣ ଆନନ୍ଦିତ ହେଲେ।
ହେଲେ।
ନୀଳ ହୁଲ ବାଣ ଆଜ୍ଞା ପାଇଲ ହେ ଶର।
ନେଇଣ ଜ୍ୟୋତିଲେ। ଚଳିଗଲା।
ଚକ୍ର ଭେଦି କରି ସୁଦର୍ଶନ ଚକ୍ରେ ଯାଇଣ ବାଜିଲା, ସେହି କ୍ଷଣି ଶର
ଉପରେ ଉଠିଲା। ତଳେ ପଡ଼ିଲା। ରାମ ଯେ ହରି ରାମ ଯେ।
ବାବୁ, କର୍ଣ୍ଣ ଥିଲେ ହାରିଲେ।
ହଁ। ହାରିଗଲେ।
ଦ୍ରୋଣ ଗୁରୁ ସଭାରେ ଲାଖ ବିନ୍ଧି
ବସିଥିଲେ। ବୋଲିଣ ବୋଇଲେ ଗୁରୁ ଚଳିଗଲେ, ପ୍ରବେଶ ହୋଇଲେ।
ଆଗରୁ ତ ଲାଖରେ ନିୟମ ଆଗରୁ ତ ଲାଖରେ ନିୟମ ଲକ୍ଷ୍ୟ ଭେଦି ବାଣକୁ
ନିୟମ ଶୁଣିଥିଲେ। ନିୟମ ଶୁଣିଥିଲେ। କରରେ ଧରିଲେ।
ବାଣକୁ ଲକ୍ଷ୍ୟ କରିବା,
ବାଣ ଛାଡ଼ିଦେଲେ।
ଗର୍ଜନ କରିବା,
ବାଣ ଚଳିଗଲା।
ଚକ୍ର ଭେଦ
ଉପରେ ଉଠିଲା।
ସୁଦର୍ଶନ ଚକ୍ରେ
ହାବୁଡ଼ିଗଲା ଯାଇ।
ସେହି କ୍ଷଣି ବାଣ
ତଳକୁ ଖସଇ। ରାମ ଯେ ହରି ରାମ ଯେ।
ଭୀଷ୍ମରଥି ସଭାରେ ମୁଁ ଲାଖ ବିନ୍ଧି
ରେ ବସିଥିଲେ। ବୋଲିଣ ବୋଇଲେ।
ଲାଖ ସ୍ଥଳ ହେ ଯାଇ
ପ୍ରବେଶ ହୋଇଲେ।
ଲାଖରେ ନିୟମ ଲକ୍ଷ୍ୟ ଭେଦି ବାଣକୁ
ନବ ଶୁଣିଥିଲେ। କରରେ ଧରିଲେ।
ବାଣକୁ ଲକ୍ଷ୍ୟ କରିବା,
ବାଣ ଛାଡ଼ିଦେଲେ।
ଗର୍ଜନ କରିବା,
ବାଣ ଚଳିଗଲା।
ଚକ୍ର ଭେଦି କରି
ଉପରେ ଉଠିଲା।
ସୁଦର୍ଶନ ଚକ୍ରେ ଯାଇଣ ବାଜିଲା, ସେହି କ୍ଷଣି ବାଣ
ବାଜିଲା। ତଳେ ପଡ଼ିଲା। ରାମ ଯେ ହରି ରାମ ଯେ।
ବାବୁ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଜୟଦ୍ରଥ,
ଆଉ କୃପ ସମସ୍ତେ ଗଲେ, ଲାଖ କେହି ବିନ୍ଧି ନ ପାରିଲେ।
କେହି ହେଲେ ଲାଖ ବିନ୍ଧି ପାରିଲେ ନାହିଁ।
ସମସ୍ତେ ହାରାସ ହେଇଗଲେ।
ହାରିଲେ ସମସ୍ତେ।
ହଁ।
ବାବୁ, ଏକାଥରେ ସଭାଟା ମଉଳି
ମଉଳିଗଲା। ରାଜା ମାନେ ଗଲେ, ରଥୀ ମାନେ ଗଲେ, ଆଉ କିଏ ଅଛି?
କିଏ ଆଉ ପିନ୍ଧିବ?
ନାହିଁ।
ବାବୁ, ବିଚାରିଲେ ଦୁର୍ବାସା କହିଲେ, ଚନ୍ଦ୍ରସେନ, ଧୈର୍ଯ୍ୟ ଧରେ, ଧୈର୍ଯ୍ୟ ଧରେ।
ସରିଲା ପାଇଁ। ହଁ। ମୁଁ ମନା କରୁଥିଲି ନା ଆଗରୁ, ଏତେ ବଡ ନିଷ୍ପତ୍ତି ନିଅନି ବୋଲି।
ଚନ୍ଦ୍ରସେନ କହୁଛ ଠିକ କରନି ତମେ।
ହଁ।
ମୋ ଝିଅ ଅପମାନ ପାଇଲା, କଳଙ୍କିତ ହେଲା।
ପାଇଲା। ହଁ।
ଲାଖ ବିନ୍ଧିବ କିଏ?
ଆଉ ବିନ୍ଧିବା ପାଇଁ ଯୋଗ୍ୟ କିଏ ଅଛି? କେହି ନାହାନ୍ତି ଆଉ।
ଅଛନ୍ତି।
ହଁ।
ଗୋଟେ ସ୍ୱର୍ଗର ଇନ୍ଦ୍ର।
ଇନ୍ଦ୍ର ଅଛନ୍ତି।
ଇନ୍ଦ୍ର ଅଛନ୍ତି।
ହଁ।
ଇନ୍ଦ୍ର ବିନ୍ଧିବେ।
ବିନ୍ଧି ପାରିବେ। ତାଙ୍କ ହାତରେ ଅଛି ବଜ୍ର ଶର।
ଡାକିଲେ ଇନ୍ଦ୍ର। ଯାହା ହାତରେ ଅଛି ବଜ୍ର, ସେ ଯାହା ବୋଲେ ଥାଇପାରେ। ଇନ୍ଦ୍ରକୁ ଦୁର୍ବାସା ମହର୍ଷି ଡାକ ଦେଲେ, ଲାଖ ବିନ୍ଧି କନ୍ୟାକୁ ସ୍ୱର୍ଗକୁ ନିଅନ୍ତୁ।
ନିଅନ୍ତୁ ବୋଇଲେ।
ଆଜ୍ଞା ପାଇଲ। ଇନ୍ଦ୍ରଦେବ ଚଳିଗଲେ।
ହଁ।
ଲାଖ ସ୍ଥଳରେ ପ୍ରବେଶ
ପ୍ରବେଶ ହୋଇଲେ। ହଁ।
ବିଚାରୁଛନ୍ତି ଇନ୍ଦ୍ରଦେବ।
କଣ ବୋଲି?
ଏ ଲାଖ ତ ମୁଁ ବିନ୍ଧି ପାରିବି।
ହଁ।
ଲାଖ ବିନ୍ଧି କନ୍ୟାକୁ ସ୍ୱର୍ଗକୁ ନେଲେ ମୁହିଁ ଦେବତା ମାନେ ନିନ୍ଦା କରିବେ କି ରହି?
ଇନ୍ଦ୍ର ଭାବୁଛନ୍ତି, ଇଏ ତ ହଉଛି ମର୍ତ୍ତ୍ୟର କନ୍ୟା, ମୁଁ ହଉଛି ସ୍ୱର୍ଗର ରାଜନ।
ନା ନା, ଇନ୍ଦ୍ର
ଯଦି ଏ ଲାଖ ପିନ୍ଧି କନ୍ୟାକୁ ମୁଁ ସ୍ୱର୍ଗକୁ ନେବି, ଦେବତା ମାନେ ମତେ ନିନ୍ଦା କରିବେ ଯେ ଇନ୍ଦ୍ର କୋଉ ବଡ କଥାଟେ କଲେ।
ଦେବତା
ହଁ, ମର୍ତ୍ତ୍ୟରୁ ଗୋଟେ ମାନବୀଟାକୁ ନେଇକି ଆସିଲେ।
ମାନବୀଟାକୁ ବାବୁ, ଏହି ପରି ଭାବି ଇନ୍ଦ୍ର ମନରେ ଭାବିଲେ, ମୋ ପୁଅ ଅର୍ଜୁନଙ୍କୁ ମୁଁ ଦେବି ସ୍ଥିର
କଲେ। ରାମ ରାମ ଆହେ ଭଜ ରାମ ହେ, ନବଧ୍ରୁବାଦଳ ଶ୍ୟାମ ହେ।
ଶ୍ୟାମ ମୋ ପୁଅ ନିମନ୍ତ୍ରିତ ହୋଇ ଅଛି, ମୋ ପୁଅକୁ କନ୍ୟାଟା ଦେବି।
ଆଉ କଣ, ମୋ ପୁଅଟା ହାରିଗଲା।
ହଁ।
ମୁଁ ଯଦି ଜିଣିବି, କନ୍ୟାଟା ଯଦି ଜିଣିବି, ମତେ ନେଲେ ସ୍ୱର୍ଗରେ ନିନ୍ଦା କରିବି, ତାହେଲେ ମୋ ପୁଅକୁ ଦେଇଦେଇକି ପଳେଇବି।
ଅର୍ଜୁନକୁ ଦେଇଦେବି।
ମୁଁ ଲାଖ ପିନ୍ଧିକି ଆଣିବି, ମୋ ପୁଅକୁ ଦେବି, ସେ କହିବି ତୁ ଭାର୍ଯ୍ୟା କରିକି ରଖେ।
ଏହିପରି ଭାବି ଇନ୍ଦ୍ର ଆନନ୍ଦିତ ଅର୍ଜୁନ ବୀରକୁ ଡାକି ଏମନ୍ତ
ହେଲେ। କହିଲେ, ରାମ ରାମ ଆହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାବୁରେ ଅର୍ଜୁନ, ମୋ କଥା ମାନିବୁ ରେ ବାବୁ।
ହଁ, ଟିକେ ଆସିଲୁ ରେ ବାପା। ଟିକେ ଶୁଣିଲୁ, ଗୋଟେ କଥା କହିବି।
ମୁଁ ଲାଖ ପିନ୍ଧି ପାରିବି, କିନ୍ତୁ କନ୍ୟାଟାକୁ ସ୍ୱର୍ଗକୁ ନେବିନି।
ଲାଖଟା ମୋର, କିନ୍ତୁ କନ୍ୟାଟା ତୋର।
ଲାଖଟା ମୋର।
ଲାଖ ମୋର, କନ୍ୟା ତୋର।
କିନ୍ତୁ କନ୍ୟାକୁ ଯଦି ସ୍ୱର୍ଗକୁ ନେବି,
ମତେ ଦେବତା ମାନେ ନିନ୍ଦା କରିବେ।
ଲାଖଟା ମୁଁ ପିନ୍ଧିବି, କନ୍ୟାଟାକୁ ତ ନେଇ
ତୁ ନେଇକି ଭାର୍ଯ୍ୟା କରିକି ରଖୁ। ହଁ।
ଯେତେବେଳେ ଅର୍ଜୁନ ଏ
କଥା ଶୁଣି ଦେଲେ,
ଏଡ଼େ କଥା ବାପା ମତେ
କହୁଛ ବୋଇଲେ, କହୁଛ ବୋଇଲେ।
ବାପା, ଲାଖ ପିନ୍ଧି ଦେବେ
ହଁ।
ମେରା ମୋର ମରେ ମା ପରା
ହୋଇବେ ମୋହର।
ହେ ବାପା, ମା ହେବେ ମୋର। ବାପା, ତୁମେ ଲାଖ ପିନ୍ଧିବ ସତ।
ତମେ ଯଦି ଲାଖଟା ପିନ୍ଧିକି କନ୍ୟାଟାକୁ ଆଣିବ, ସିଏ ହବ ତମର ସ୍ତ୍ରୀ। ହେଲେ ମୋର କଣ ହେଲା ମା?
ମାଟାକୁ କିପରି ନେବି ବାରୁଣା
ବନ୍ତର?
ମାଟାକୁ କିପରି ନେବି
ବାରୁଣା ବନ୍ତର?
ଏହି ଉପଦେଶ ମତେ
ଦେଲ ହେ ପିଅର, ହେ
ଦେଲ ବାପା ମୋର। ବାପା, ତୁମେ ଠିକ କଲନି।
ନାଇଁ ନାଇଁ।
ତୁମେ ଠିକ ଉପଦେଶ ଦେଲ।
ଅନ୍ୟାୟ କଥାଟା କହୁଛ।
ନାଇଁ ନାଇଁ ନାଇଁ, ସେ କଥା ମୁଁ କହିପାରିବିନି।
ଲାଖଟା ପିନ୍ଧିଲେ ତମର ସ୍ତ୍ରୀ ହେଲେ, ତମର ମା ହେଲା, ମୁଁ ଭାର୍ଯ୍ୟା କରି ନେଇ କେମିତି ରଖିବି?
ଏ ଅଭୂଷଣ କଥା।
ହଁ ହଁ।
ମତେ କହିଲି ବାପା।
ମତେ ଏ କଥାଟା କୁହନି, ମତେ ଅସୁନ୍ଦର ଲାଗୁଛି।
ପଛ ଗତିରେ ପଛ ଗତିରେ
ଭୀମସେନ ଥିଲା, ଭୀମସେନ ଥିଲା, ଅନୁରେ ବୋଇଲା, ମୋର କିଛି ନାହିଁ।
ଯାଚିଲା ପଦାର୍ଥ
ଛାଡୁଛୁ କାହିଁ ପାଇଁ ଶଳା? ତୋର ସିନା ମା ହବ, ତୁ ନ ନେଲେ ମତେ ଦେଇ ପ୍ରକାର ମୁଁ ମାଇପ କରି ରଖିବି। ଆଉ ଭୀମ ତ ମୂର୍ଖ, ମୁଁ କି ମୂର୍ଖ ହେ? ଭୀମ କହୁଛି ଅର୍ଜୁନକୁ, ତୋ ଯଦି ମା ହବ, ହେଲା, ତୁ ମତେ ଦେଇ ପକା, ମୁଁ ଭାର୍ଯ୍ୟା କରିକି ରଖିବି।
ତୁ ଯଦି
ଭୀମ କିଏ ଆଉ ଅର୍ଜୁନ କିଏ?
ବାବୁ।
ଇଏ ତ ମୂର୍ଖ, ଆଉ ମତେ କହୁଛ ମୂର୍ଖ।
ମୂର୍ଖ ଗଣ୍ଡି ତ୍ରୁଟ।
ନାଇଁ ନାଇଁ, ମତେ କାହିଁ କହୁଛ ମୂର୍ଖ? ଭୀମ ମୂର୍ଖ। ହଁ ହଁ।
ଭୀମର କଥା କହୁଛୁ।
ଆଉ କଣ?
ଶୁଣୁ ଶୁଣୁ, କହିଲେ ଯୁଧିଷ୍ଠିର, ଭୀମା, ତୁ ଟିକେ ଚିନ୍ତା କଲୁନି?
ହଁ ହଁ। ଟିକେ ଭାବି ପାରୁନୁ?
ରାହା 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 ରାହା, ଧୀରେ ବା।
ହଁ।
ଧୀରେ ବସିଲେ ଭୀମ।
ଚିନ୍ତା କଲୁ, ଅର୍ଜୁନର ଯଦି ମା ହବ, ତୋର କଣ ମା ହବନି?
ହେଁ? ତୋର କଣ ମା ହବନି? ତୁ ତାକୁ ଭାର୍ଯ୍ୟା କରି ରଖିବୁ କି?
ହଁ ହଁ ହଁ।
ଯା।
ହଁ।
ଭୀମ ଆଜି ରହିଲା।
ରହିଲା।
ସେତେବେଳେ ଲାଖ ସ୍ଥଳେ ଅଛନ୍ତି କିଏ ସେ ନା ଇନ୍ଦ୍ର। ହେଁ? ସେତେବେଳେ ଇନ୍ଦ୍ରଦେବ ଆନନ୍ଦିତ ହେଲେ।
ହେଁ।
ଆଗରୁ ଲାଖର ନିୟମ ଲକ୍ଷ୍ୟ ଭେଦି ବାଣଙ୍କୁ ବଜ୍ରଶରକୁ
ମୁଁ ଶୁଣିଥିଲେ। କରରେ ଧରିଲେ, ନେଇଣ ଜ୍ୟୋତି ଦେଲେ।
ତିଆରି କହୁଛନ୍ତି ସର୍ଦ୍ଦାର ଆରେ ବଜ୍ରଶର ମୋର
ରାଜନ। ଯିବୁ ପଳାଇଣ, ଅବଜ୍ଞାନ କରିବୁ, ଦିଫାଳ କରିଦେବୁ, ଗୁହାଳ ଉପରେ, ମୋହର ହସ୍ତରେ।
ଆଜ୍ଞାକୁ ମୋର ସୁବର୍ଣ୍ଣ ଧାନକୁ ଫାଳେ ରହିଥିବ ଆଉ ଫାଳେ ପଡ଼ିବ ଏହିପରି କହି ଇନ୍ଦ୍ର ଆନନ୍ଦିତ ହେଲେ।
ହେଲେ।
ବଜ୍ରଶରକୁ
ସେଇ କ୍ଷଣି ଛାଡ଼ିଦେଲେ।
ଘୋର ଗର୍ଜନ କରି ଚକ୍ର ଭେଦି
ବଜ୍ରଶର ଗଲା ଉପରେ ଉଠିଲା, ଉପରେ ଉଠିଲା,
ଏ ସଂସାର ଚକ୍ରରେ
ହାପୁଡ଼ି ଗଲା ଯାଇ ତଳକୁ ଖସାଇ।
ସୁଦର୍ଶନ
କାହାକୁ ଛାଡୁଛି ଯେ ତାକୁ ଛାଡ଼ିଦବ?
ସୁଦର୍ଶନ ଚକ୍ର ଛାଡୁ।
କାହାରିକୁ ଛାଡ଼ିବ?
ଆଜି ସମସ୍ତଙ୍କର ବାଣ ତଳକୁ, ବାଣ ଆଜି ତଳକୁ ସମସ୍ତେ ମୁଣ୍ଡ ପୋତି
ନାରାୟଣଙ୍କର ନିର୍ଦ୍ଦେଶ। ହଁ, ହଁ। ପୋତିକି ବସିଛନ୍ତି।
ବାସୁକି ଚାହିଁଲେ।
ବୋଇଲେ ମତେ ଏଠି ଯୋଗ୍ୟ ନାହିଁ।
କେଡ଼େ କେଡ଼େ ରାଜା ମାନେ ଗଲେ।
ବାସୁକି ଆଉ ପାତାଳର ରାଜା ସେ ବାସୁକି ଆଉ ଯିବେ କି? କହିଲେ ମତେ ଲେଟ୍ରିନ୍ଟା କୋଉଠି ଆଉ ଝାଡ଼ା ହେଇଗଲାଣି ଦେଖ ଶୁଣିକି ଆଉ।
ଏ ଲେଟ୍ରିନ୍ ଦରକାର। ସମସ୍ତ ରାଜା ମାନେ ତ ହାରିଲେ, ମୁଁ ଯିବି କାହିଁକି, ଅପମାନ ପାଇବି?
ନାଇଁ ନାଇଁ, ମୁଁ ଯିବିନି, ଅପମାନ ପାଇବି।
ଦେଖନ୍ତୁ ଆଜ୍ଞା, ଆଜି ବାସୁକି ନୀରବ ରହିଲେ। ହେଁ? ସମସ୍ତଙ୍କର ଲକ୍ଷ୍ୟ ଲାଖକୁ। କିଏ ଲାଖ ଆଉ ପିନ୍ଧିବ?
ଆଉ ପିନ୍ଧିବା ପାଇଁ ଯୋଗ୍ୟ କିଏ ଅଛି?
ଦୁର୍ବାସା ଚନ୍ଦ୍ରସେନ ସ୍ତମ୍ଭୀଭୂତ ହେଇଗଲେ। ଦୁର୍ବାସା ମଧ୍ୟ ଭାବିଥିଲେ ଯୋଉ ପଣ ଯିଏ ପିନ୍ଧି ପାରିବ, ଯାହାକୁ ଆଶା କରିଥିଲେ ହେଁ?
ସେ ସବୁ ଗଲା। ହଁ ହଁ।
ଚନ୍ଦ୍ରସେନ
ସବୁ ଆଶା ଭଗ୍ନ ହେଇଗଲା।
ବାବୁ।
ହଁ।
ଚନ୍ଦ୍ରସେନ ରାଜା ଦୁଃଖେ କରନ୍ତି କ୍ରନ୍ଦନ, କେଡ଼େ କଥା ଗୁରୁଦେବ
ଦେଲ ଏକ ଶଣ,
ଦେଲ ମତେ ଅପମାନ। ହେ ଗୁରୁଦେବ, ଝିଅ ମୋର ଆଜି ଦେଖ ଅପମାନ ପାଇ, ଝିଅ ମୋର ଆଜି ଦେଖ ଅପମାନ ସେ
ପାଇ,
କାହାରି ଆଗରେ ମୁଣ୍ଡ ଟେକି ନ ପାରିବ ସେହି, ଟେକି ନ
ପାରିବ ସେହି।
ଧିକ ଧିକ ଏ ଜୀବନ ଅଟଇ ମୋହର,
ହର।
ଧିକ ଧିକ ଏ ଜୀବନ।
ଯିବା ତାହା।
ମୋ ଝିଅ କୋଉଠି ମୁଣ୍ଡ ଟେକି ପାରିବ କି?
ନାଇଁ ନାଇଁ।
କେଡ଼େ କଥା କଲ ଗୁରୁ।
ମୁଁ ମନା କରୁଥିଲି ଏତେ ବଡ ଲାଖ କରନି ବୋଲି।
ତମ ମନରେ ଥିଲା କି?
ହଁ, ମୋ ପ୍ରତି କଣ ବିଶ୍ୱାସଘାତକ କରିବାକୁ ଥିଲା କି ଗୁରୁ?
ଗୁରୁଦେବ,
ମୁଁ ତୁମର କଣ ସେବା କରିନି?
କଣ ମୁଁ କ୍ଷତି
ତମକୁ କଣ କ୍ଷତି କରିଛି କୁହ?
କହିପାରିବେ କଣ?
ହଁ ହଁ।
ଦୁର୍ବାସା ମଧ୍ୟ ସ୍ତମ୍ଭୀଭୂତ ଆଜ୍ଞା।
ଚନ୍ଦ୍ରସେନଙ୍କର କଥାରେ ଦୁର୍ବାସା ଏକଦମ ବିଚଳିତ।
ବାବୁ କହିଲେ ହଉ।
ଚନ୍ଦ୍ରସେନ, ଧୈର୍ଯ୍ୟ ଧର।
ଶେଷ ଘୋଷଣା।
ଆଜିର ସଭାରେ ଶେଷ ଘୋଷଣା କରାଗଲା।
ଶେଷ ଘୋଷଣା। ଯେ ଲାଖ ବିନ୍ଧିବ,
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, କନ୍ୟା ଆମର ସୁଲକ୍ଷଣାକୁ ତାକୁ ଦିଆଯିବ।
ଯେ ଲାଖ ବିନ୍ଧିବ, ହେଇଗଲା ସୁବିଧା।
ସୁବିଧା ପଡିଗଲା ନାରାୟଣଙ୍କୁ।
ବ୍ରାହ୍ମଣ ଅଛନ୍ତି।
ତିନି ଚାଖଣ୍ଡ ରୂପ, କାଳିଆ ବିଚିକିଟିଆ, ଚମ ଧଡ଼ ଧଡ଼, 120 ବର୍ଷର ବୁଢା ବ୍ରାହ୍ମଣ, ପାଚଲା ବାଳ ଫର ଫର ଉଡୁଛି, କାଖ ତଳେ ଛତା, ହାତରେ ବାଙ୍କି ବାଡି, ସ୍କନ୍ଧରେ ପଇତା।
ଘୋଷଣା କରାଗଲା ଆଜିର
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ବୋଲି ଯେତେବେଳେ ଘୋଷଣା କରାଗଲା, ଆଉ ତ ବ୍ରାହ୍ମଣ ରୂପରେ ତ ବସିଲେ, କୁନ୍ଥେଇକି ଉଠିଲେ ଆଉ।
ବ୍ରାହ୍ମଣ ଉଠି ପଡ଼ିଲେ ସେତେବେଳେ।
ବାଙ୍କି ବାଡ଼ିଟାକୁ ଧରିକି ଉଠିଲେ ଆଉ। ଉଠି କଣ କହିଲେ?
ଉଠି ପଡ଼ିଲେ ସେତେବେଳେ ଦେବନାରାୟଣ। ଦୁର୍ବାସା ଚନ୍ଦ୍ରସେନକୁ
କହିଲେ ସନ। ହଁ।
ଦୁର୍ବାସା ଘୋଷଣା କଲା।
ଚନ୍ଦ୍ରସେନ କଣ ଘୋଷଣା କଲ? କଣ ଘୋଷଣା କଲ?
ବ୍ରାହ୍ମଣ ଠାରୁ ଚଣ୍ଡାଳ
ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧିବ, କନ୍ୟାଟା ତାକୁ ଦବ ତ?
କାଳେ ଯଦି ମୁଁ ବିନ୍ଧୁ ବିନ୍ଧୁ ବିନ୍ଧି ଦେବି।
ମତେ ଦଉ ଦଉ ଦେଇଦବ କି? କିଏ ନାହିଁ କରିବ ହେ? ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଘୋଷଣା କରାଗଲା।
ମତେ ଦଉ ଦଉ ଦେଇଦେବ କି?
ଦେଇଦବ କି?
କାଳେ ଯଦି ମୁଁ ବିନ୍ଧୁ ବିନ୍ଧୁ ବିନ୍ଧି ଦେବି।
ହଁ ହଁ।
ମତେ ଦବ ନା?
ଭୀମ ଉଠି ପଳା ଗଲା, ଶଳା ତୋତେ ଯୋଉ ମାଡ଼ ମାରିଥିଲି ତୋ ବେଣ୍ଡେଜ ଶୁଖିଗଲାଣି ରେ, ଶଳା ଆଉଥରେ ଉଠି ପଡୁଛୁ। ହଁ, ଭୀମର ରାଗ ନା।
ବେଣ୍ଡେଜ ଶୁଖିଗଲା।
ହଁ ହଁ। ତୁ ଶଳା ଆଉଥରେ ଉଠି ପଡୁଛୁ କି?
ଆଜି ଭୀମର କ୍ରୋଧ।
ହଁ। କ୍ରୋଧ କାହିଁକି ନା ଫିଟି ଯାଇଛି, ଅର୍ଜୁନ ବିନ୍ଧି ପାରିଲେନି।
ଏହାର ରାଗ।
ରାଗ ଯେ କାଳିଆ ବ୍ରାହ୍ମଣଟା ଆମ ପଛକାନି ଥିବା ଯୋଗୁ ଅଶୁଭ ହେଇଗଲା।
ବାବୁ, ହେଲେ କିଏ ନାହିଁ କରିବ?
ହଁ।
ଘୋଷଣା କରାଗଲାଣି।
ଘୋଷଣା ହେଇଗଲାଣି।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧିବ, କନ୍ୟା ତାକୁ ଦିଆଯିବ।
ହଁ। ହଁ। ଦୁର୍ବାସା କହିଲେ, ହେ ଗୋସାଇଁ,
ହଁ। ଉଠ। ଆଏ, ତମେ ପିନ୍ଧିବ କିଏ?
ପିନ୍ଧିବା ପାଇଁ ଇଚ୍ଛା କରୁଛ କିଏ?
କିଏ ଜାଣୁଛି ବ୍ରାହ୍ମଣ ବୋଲି?
ଫିଙ୍ଗା ଫଙ୍ଗଡ଼ା କଥା।
କିଏ ଜାଣୁଛି ଭଗବାନ ବୋଲି?
ଭଗବାନ ବୋଲି କିଏ ଜାଣୁଛି?
କାଳିଆ ବ୍ରାହ୍ମଣଟା ବୋଲୁଛି।
ଖାଲି ସହଜ ଛାଡ଼ିଦେଲେ ଆଉ କିଏ ଜାଣିବ?
ହଁ? କିଏ ଗୋସାଇଁ, ତମେ ପିନ୍ଧିବ? ପିନ୍ଧିଲେ ଦଉ ବିନ୍ଧୁ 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 ହବ।
ଆମେ ଦଉ ଦଉ ଦେଇଦଉ। ହା, ଫିଙ୍ଗା ଫଙ୍ଗଡ଼ା କଥା ତ।
ଦଉ ଦେଇଦଉ।
ହଁ।
ତମେ ଯଦି ବିନ୍ଧୁ ବିନ୍ଧୁ ବିନ୍ଧିଦବ,
ଆମେ ଦଉ ଦଉ ଦେଇଦଉ। ହରେ, 120 ବର୍ଷର ବୁଢା ବ୍ରାହ୍ମଣ, ପାଚଲା ବାଳ ଉଡୁଛି, ଇଏ କି ପିନ୍ଧିବ ବୋଲି ସମସ୍ତେ।
କାହାର ଲକ୍ଷ୍ୟ ଅଛି ବା କିଏ ଭାବିବ ଏ ପିନ୍ଧିବ ବୋଲି? ତାହେଲେ ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ସେତେବେଳେ ନାରାୟଣ ଧୀରେ ଧୀରେ ଚଳିଗଲେ। ଲାଖ ସ୍ଥଳରେ
ଯାଇ ପ୍ରବେଶ ହୋଇଲେ।
ଆଦେଶ ହେଇଛି ବିନ୍ଧ ବୋଲି।
ବିନ୍ଧ ବୋଲି କୁହା ତ ଗଲାଣି।
ହଁ।
ଇଏ ମଧ୍ୟ ରେଡି ହେଇଗଲେଣି।
ଲାଖ ସ୍ଥଳରେ ପହଞ୍ଚିଲେ।
ଇଆଡ଼େ ଝିଅକୁ କଥା ଦେଇଛି, ମୁଁ ତୋତେ ଲାଖ ପିନ୍ଧିକି ନେବି, ତୁ ମତେ ଚିହ୍ନିବୁ, ମୁଁ ତୋତେ ଚିହ୍ନିବି।
ହଁ। ନେ। କେହି ଲାଖ ପିନ୍ଧି ପାରିବେନି।
ଆଉ ପିନ୍ଧିବା ପାଇଁ କାହାକୁ ମୁଁ ସୁଯୋଗ ଦେବିନି।
ଚାହୁଁଛି।
ଝିଅକୁ ତ୍ରିବାର ସତ୍ୟ କରିଛନ୍ତି ଯମୁନା ଜଳ ଟେକିକି।
ହାରିଗଲେଣି ତ।
ହଁ ହଁ।
ଝିଅ ଲକ୍ଷ୍ୟ କରୁଛି କେତେବେଳେ ମୋର ପ୍ରଭୁ ଆସିବେ, କେମିତି ରୂପ, ପ୍ରଭୁ କେମିତି ଲାଖ ପିନ୍ଧିବେ, ମତେ ବୈକୁଣ୍ଠକୁ ନେବେ।
ଆସିବେ। ହଁ, ହଁ। ନେବେ।
ପହଞ୍ଚିଛନ୍ତି ନାରାୟଣ ଲାଖ ସ୍ଥଳରେ।
ପ୍ରବେଶ ହେଲେ।
ଆଜି ଚନ୍ଦ୍ରସେନ କହିଲେ, ଲାଖର ନିୟମ କହ।
ହଁ, ହଁ। କହିଲେ ଚନ୍ଦ୍ରସେନ, ହଁ, ଚନ୍ଦ୍ରସେନ କହିଲା, 10 ଥର ଘୋଷଣା କଲୁ, ଆହୁରି କଣ କହୁ ହେ?
ଏ ଗୋସାଇଁ, ତମ କାନକୁ ଶୁଭୁନି?
ହଁ। କଣ ଏ ଜାଣିନାହାନ୍ତି? ସବୁ ଜାଣିଲେ ମଧ୍ୟ ଆଉ ଥରେ ତାଙ୍କ ପାଟିରୁ ଶୁଣିବା ପାଇଁ।
ଶୁଭୁଛି ନା? ତମ ଶୁଭୁଛି ନା ନାହିଁ? କେତେ ଥର ଘୋଷଣା ହେଲାଣି?
ହଁ ହଁ।
ଶୁଣ ଶୁଣ।
ଶୁଣ।
ଫିଙ୍ଗା ଭଙ୍ଗଡ଼ା କଥା।
ହଁ।
ଏ ଗୋସାଇଁ, ସାତ ତାଳ ଉଚ୍ଚ ଲାଖ ସ୍ତମ୍ଭ।
ସେ ସ୍ତମ୍ଭ ଉପରେ କାଳଚକ୍ର ଉପରେ, ସୁବର୍ଣ୍ଣ ମୟୂର ଉପରେ, କଳସୀ ଉପରେ, ନାରିକେଳ ଉପରେ, ଗୁଆ ଉପରେ ତଳେ ଥୁଆ ହଉଛି ଲକ୍ଷ୍ୟ ଭେଦି ବାଣ।
କାଳ ଚକ୍ର ବୁଲୁଛି। ସୁବର୍ଣ୍ଣର ମୟୂର। କଳସୀ। ନାରିକେଳ। ଗୁଆ। ରଖିଛୁ ସୁବର୍ଣ୍ଣର ଧାନ। ଧରିବ ଲକ୍ଷ୍ୟ
ହେ ଗୋସାଇଁ, ଏ ଲକ୍ଷ୍ୟ ଭେଦି ବାଣ ଧରିବ, ଉପରକୁ ଛାଡ଼ିବ।
କୌଣସି ଜିନିଷ ସୁବର୍ଣ୍ଣ ଧାନ ଫାଳେ ରହିବ ଆଉ ଫାଳେ ଦେଖିବ।
ହଲିବନି, ପଡ଼ିବନି। ଦିଫାଳ ହେବ। ଗୁଆରେ, ସଫାରେ।
ଦେଖିପାରିବ?
ତମ ହାତରେ ଅଧା ଧାନ ଦେଖିଲେ ଆମ ଝିଅ ତମ ଗଳାରେ ବର୍ଣ୍ଣମାଳା ଦେଇ ବରିବ।
ବରିବ। ପ୍ରଭୁ ତ ନାରାୟଣ।
ହଁ।
ପ୍ରଭୁ ତ ଅନ୍ତର୍ଯାମୀ।
ସବୁ ତ ଜାଣିଲେ ନାରାୟଣ, ସେ ପରମ ବ୍ରହ୍ମ ଜଗତ
ଭକ୍ତଙ୍କ ପାଇଁ ସେ ପୁରା ଅବତୀର୍ଣ୍ଣ।
ହଁ ହଁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ
ଜୀବନ।
ଭକ୍ତଙ୍କ ପାଇଁ ରେ ତୋର
ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।
ତୋର ପିତା ମାତା
ଭକ୍ତ ତୋର ବନ୍ଧୁ।
ଭକ୍ତଙ୍କ ହିତରେ
ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ।
ଘେନୁ ପଛେ ବଛା ଯେନେ ଧାଏଁ କ୍ଷୀର
ଲୋଭେ।
ଭକ୍ତଙ୍କ ହିତରେ ତୁହି ଥାଉ ସେହି
ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ।
ଭକ୍ତଙ୍କ ନିମନ୍ତେ
ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ।
କହେ ସାଲ ବେଗହୀନ
ଜାତିରେ ଯବନ।
କହେ ସାଲ ବେଗହୀନ
ଜାତିରେ ଯବନ।
ଶ୍ରୀରଙ୍ଗା ଚରଣ ବିନୁ। ଆଜି ସୁଲକ୍ଷଣା କନ୍ୟାକୁ ଉଦ୍ଧାର କରିବେ।
ହଁ, ଶୁଣିଲେ।
ଭକ୍ତ ମୋର ଆତୁରରେ ଡାକୁଛି।
ଗୁହାରି ଶୁଣିଲେ। ଡାକୁଛି।
ଆଜି ଡାକୁନି।
ହଁ, ମା ଗର୍ଭରୁ ଥାଇକି ଡାକୁଛି।
ଏବେ ବି ଡାକୁଛି।
ହଁ।
ଉଦ୍ଧାର କରିବି, ଉଦ୍ଧାର କରିବି।
ଏହା ଭାବି କଣ କଲେ ନାରାୟଣ?
ଭକ୍ତଙ୍କର ଦୁଃଖ ସହି ପାରିଲି ନାହିଁ। ଶୁଣିଲେ ଚନ୍ଦ୍ରସେନ ଠାରୁ ଲାଖର ନିୟମ ତିଆରି କହୁଛନ୍ତି।
ଦେବ ନାରାୟଣ।
ହ୍ୟାଲୋ।
ଯିବୁ ପଳାଇନ।
ଯାଉଛୁ ନା ରହୁଛୁ?
ଅବଜ୍ଞାନ କରିବୁ, ବିଫଳ କରିଦେବୁ।
ସୁବର୍ଣ୍ଣ ଧାନ ଫାଳେ ରହିଯିବ ଆଉ ଫାଳେ କରିବ ଏହିପରି କହିଲେ ଲକ୍ଷ୍ୟ ଭେଦି ବାଣକୁ
ଗୁଆର ଉପରେ, ମୋହର ହସ୍ତରେ। ଦେବ ନାରାୟଣ ଦେଲେ କଥାରିଣ ବାଣ ଚଳିଗଲା, ଉପରେ ଉଠିଲା, ବିଫଳ କରିଦେଲା।
ସୁବର୍ଣ୍ଣ ଧାନ ଫାଳେକ ରହିଲା ଗୁଆର ଆଉ ଫାଳେ ପଡ଼ିଗଲା
ଗୁଆର ଉପରେ, ବ୍ରାହ୍ମଣ ହସ୍ତରେ।
ଆଉ ଦେଖିଲେ ସୁଦର୍ଶନ।
ଦେଖେଇଲେ।
ଆରେ ଏଠି ଦେଖ।
ଦେଖ, ମୁଁ ପିନ୍ଧିଦେଲି।
ଚନ୍ଦ୍ରସେନ, ଦୁର୍ବାସା, ରଥିଗଣ, ରାଜାଗଣ, ଇନ୍ଦ୍ର ଦେଖ, ଅଧା ଧାନ ମୋରି ହାତରେ।
ହଁ ହଁ ସମସ୍ତେ ଦେଖ। ଭୀମ ତରବରରେ ଉଠିକି ଦେଖୁଛି, ଶଳା ମାରିଦେଲା ନା କଣ? ତାର ବେଶୀ ରାଗ ନା ଆଉ।
ଶଳା ମାରିଦେଲା।
ଆଉ କାହାର ନାହିଁ।
ଆଜ୍ଞା ଦେଖନ୍ତୁ ଭଗବାନଙ୍କର କେମିତି ମାୟା।
ଭୀମର ବେଶୀ ରାଗ। ହେରୁଛି ଭୀମ।
ଅଧା ଧାନ ଭଗ
ଭୀମ ହେରୁଛି ନାରାୟଣଙ୍କର ହାତକୁ, ସତ ନା ମିଛ?
ଦେଖିଲେ ଅଧା ଧାନ।
ହଁ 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 ହଁ
ଅଧା ଧାନ। ଭଗବାନଙ୍କର ସେ ବ୍ରାହ୍ମଣ ହସ୍ତରେ ଅଧା ଧାନ ଗୁଆରେ ନାହିଁ।
ଭୀମ କହୁଛି, ଶଳା କେତେ ପାଳୁ ଘୋଡ଼ା ଖାଇଦେଲା ରେ, ଶଳା ଭିଡ଼ି ଦେଇଥିଲା ଆଗ। ହଁ।
ଧନ୍ୟ।
ସବୁ ରାଜା ମାନେ ଆଉ ରଥୀମାନେ ହାରିଲେ, ଶଳା ଗୋଟେ 120 ବର୍ଷର ବୁଢା ବ୍ରାହ୍ମଣ।
ରଥୀମାନେ ସବୁ। ଆରେ ରହ।
ହଁ, ଆଉ ଭୀମ ତ ମୂର୍ଖ, ଶଳା କହିଲେ କଣ, ଜୋଇଁ କହିଲେ କଣ, କୋଉଟା କହିଲେ କଣ?
ଆଜି ମେଢର କନ୍ୟା ଥିଲା, ସୁଲକ୍ଷଣା କନ୍ୟା। ଆଜି ଦାସୀ ମାନଙ୍କୁ ଧରିକି ଆସୁଛି।
ଆସୁଛି।
ଦାସୀ ମାନେ କହୁଛନ୍ତି, ଶୁଣ ରାଜ
ଯେ ମା।
ଦାସୀ ମାନେ କହୁଛନ୍ତି,
ଶୁଣ ରାଜ ଯେ ମା।
ଭାଗ୍ୟ ତୋର ମନ୍ଦ ଏବେ, ଶୁଣ ଆମ୍ଭ ଗାରି ମାଗୋ।
ଶୁଣ ରାଜ ଯେ ମା।
ହତ ଭାଗିନୀ ତୁହି ଅଟୁ ଏ ସଂସାରେ।
ସାରେ।
ହତ ଭାଗିନୀ ତୁହି
ଅଟୁ ଏ ସଂସାରେ।
ଗୋଦରା ଗୋଡ଼ିଆ ବ୍ରାହ୍ମଣ
ମିଳିଲା ତୋ ପାଖରେ।
ଥିଲା ତୋ କର୍ମରେ।
ଦାସୀମାନେ କହିଲେ, ରାଜଜେମା, ତୁ ଏତେ ବଡ ସୁନ୍ଦରୀ ଝିଅ, ଏ ଗୋଦରା ଗୋଡ଼ିଆ ବ୍ରାହ୍ମଣ ତୋ କପାଳକୁ ଥିଲା କିଲୋ?
କେଡ଼େ ହତ ଭାଗିନୀ। ସୁନ୍ଦର ଝିଅକୁ କି ହତ ଭାଗିନୀ ଲୋ ମା।
ହଁ।
ଜୀବନ ତୋର ମାଟି ହେଇଗଲା।
ବାପାଙ୍କୁ କହିବୁ ଲୋ, ଡଜନଟେ ରୁମାଲ ଦେବେ।
କାହିଁକି ରେ?
ଲେଣ୍ଡୁଆ ପୋଛିବୁ ଲୋ ଝିଅ। ଆଉ ପୋଛିବୁ ନୁହେଁ କଣ? ହଁ, ଚେକା ଚେକା ଲେଣ୍ଡୁଆ, ଗୋଦରା ଗୋଡ଼ିଆ, ହଁ, ଚମ ଧଡ଼ ଧଡ଼।
ଆଲୋ ସୁଲକ୍ଷଣା,
ତିନି ଚାଖଣ୍ଡ ରୂପ, କଟିକି ପୋଟଳ ଭଳିଆ ହେଇଛି।
ତୋ ଭାଗ୍ୟ କେଡ଼େ ମନ୍ଦ ଲୋ।
ଆହା।
ରୂପବତୀ ଝିଅକୁ ଏ ଗୋଦରା ଗୋଡ଼ିଆ ଜୋଇଁଟା ଥିଲା ଲୋ।
ଥିଲା, ହଁ।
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 ରାଜଜେମା ଏବେ ତୁମ୍ଭେ
ଶୁଣ ମନ ଦେଇ।
ହତ ଭାଗିନୀ ତୁ ସଂସାରରେ ରହିଲ।
ସଂସାରରେ ରହି।
ହତ ଭାଗିନୀ ନଥିବୁ।
ନଥିବ।
ଆହା।
ଓହୋ।
କେଡ଼େ କଥା କଲା ବିଧାତା!
ଆହା।
ଏମିତି ଦଣ୍ଡ କାହିଁକି ଦେଲା?
ଆଣ୍ଠିର ଆଡ଼କୁ ପେଲିଦେଲା ଲୋ ତୋତେ। ହଁ।
ଆଲୋ ମା ସୁଲକ୍ଷଣା।
ତୋତେ ବିଷ ଔଷଧ ମିଳିଲ।
ତେନ୍ତୁଳି ସାରୁ ତୋ ମା।
ତୋ ତୋଟିକି ନ ଚିପି ଦେଇକି ହାଣ୍ଡିରେ ପକେଇକି ସିଆଡ଼େ ନଦୀଆଡ଼େ ନ ଫିଙ୍ଗି ଦେଇଥିଲା ଆଉ ହେଲା।
ତେଣୁ ରାଜା
ହଁ। ଧିକ୍କାର କରୁଛନ୍ତି ଆଉ ଧିକ୍କାର, କିନ୍ତୁ
କହୁଛନ୍ତି ସୁଲକ୍ଷଣା ଦାସୀଙ୍କୁ
ନାଇଁ।
କହୁଛନ୍ତି ସୁଲକ୍ଷଣା
ଦାସୀଙ୍କୁ ନାଇଁ।
କପାଳର ଲେଖାକୁ ଗୋ ଧ୍ୟାନ କେ
କରଇ ଗୋ, ଧ୍ୟାନ କରଇ।
ଦାସୀବୃନ୍ଦ।
ଦାସୀମାନେ, ମୋ କପାଳରେ ଯାହା ଲେଖା ଅଛି ମୁଁ ତାହା ଭୋଗ କରିବି।
ବିଧାତା ଭଲ ଲେଖିଦଉ।
ହଁ, କିନ୍ତୁ ସୁଲକ୍ଷଣା ଜାଣିଛି ନାରାୟଣ ବୋଲି, କିନ୍ତୁ ଦାସୀମାନଙ୍କୁ କହୁଛି। ହଁ।
ବିଧାତା ଏମିତି ରଖିଛି ଯେ କି ବିଧାତାଙ୍କୁ ନିନ୍ଦା କରିବା ଠିକ ନାହିଁ।
ନାହିଁ।
ବିଧାତା
ଯଥା ଭାବ ପଟେ ଲିଖିତ, କର୍ମାନୁସାରେ ଫଳ।
ମୋ ଭାଗ୍ୟରେ ଯାହା ଯଦି ଏଇ ମୋର ବ୍ରାହ୍ମଣ।
ଯାହା ଅଛି। କିନ୍ତୁ କଟିକି ପୋଟଳ ଭଳିଆ ଲୋକ କାହାକୁ ମିଳୁଛି କି? ମତେ ତ ମିଳିଲା ନା ଆହୁରି। ଆଉ କଣ?
ଏହା ଭାବି ସୁଲକ୍ଷଣା ଆନନ୍ଦରେ ଗଲା ବାବୁ। ଏହା ଭାବି ସୁଲକ୍ଷଣା ଆନନ୍ଦରେ ଗଲା।
ଗଲା।
ବର୍ଣ୍ଣମାଳା ହାତରେ ଧରିଥିଲା।
ହଁ, ହଁ, ହଁ।
ସେହି ବ୍ରାହ୍ମଣଙ୍କ ଗଳାରେ ହେ
ବର୍ଣ୍ଣମାଳା ଦେଲା।
ସେମିତି ବ୍ରାହ୍ମଣ ରୂପରେ ଅଛନ୍ତି ନା ହଁ?
ନାରାୟଣ। ହଁ।
ବର୍ଣ୍ଣମାଳାଟା ଧରି ହଁ? ସେଇ ବ୍ରାହ୍ମଣ ଗଳାରେ ବର୍ଣ୍ଣମାଳା ପକେଇଦେଲା।
କିନ୍ତୁ ବେଶୀ ବାଧିଲା ଆଜ୍ଞା କାହାକୁ ଜାଣିଛ?
ବାବୁ, ସମସ୍ତଙ୍କୁ ବାଜିଥିବ।
ନାଇଁ, ସମସ୍ତ ନାଇଁ, ବେଶୀ ବାଧିଲା ଦୁର୍ଯ୍ୟୋଧନ।
ଅପମାନ।
ଲକ୍ଷଣାର ମଉଡ଼ମଣି ହାରିଗଲା।
ବାବୁ।
ସିଏ ଯୋଉ ଭଳି ଅପମାନ ପାଇଛି ନାଇଁ।
ଆଉ କିଏ ପାଇନଥିବ? ଆଜି ଭଗବାନଙ୍କର ଗଳାରେ ସୁଲକ୍ଷଣା ବର୍ଣ୍ଣମାଳା ପ୍ରଦାନ କରିଛି।
ସେତେବେଳକୁ
ଭଗବାନ ମନରେ ବିଚାର କଲେ।
କଣ ବୋଲି ବିଚାର କଲେ?
ଭାବୁଛନ୍ତି।
କଣ ବୋଲି ଭାବିଲେ?
ଧନ୍ୟ ରାଜକୁମାରୀ।
ଧନ୍ୟ ଧନ୍ୟ।
ତୋ ଜୀବନ ଧନ୍ୟ।
ହଁ, ତୋ ଜୀବନ ଧନ୍ୟ ନାହିଁ, ମୋ ଜୀବନ ଧନ୍ୟ। ହଁ।
ଲାଜକୁମାରୀ କି
କଲା ଜରେ ସୁକୁମାରୀ ରାଜକୁମାରୀ।
ରାଜକୁମାରୀ କି
କଲା ଜରେ ସୁକୁମାରୀ ରାଜକୁମାରୀ।
ଲାଜକୁମାରୀ।
ମାରି।
ହଁ?
ହଁ।
ସୁକୁମାରୀ।
ହଁ।
ଲାଜକୁମାରୀ।
ଆଜି ମୋରି ଗଳାରେ ବର୍ଣ୍ଣମାଳା ପକେଇଦେଲା ଲାଜକୁ ମାରି।
ପାରୀନ୍ଦ୍ର ମଧ୍ୟ ସେ କରିନ୍ଦ୍ର।